ମାଙ୍କ ଭସାଣି ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ଆଜି ବିଦାୟ ନେଉଛନ୍ତି ଶକ୍ତି ସ୍ୱରୂପିଣୀ ମା ଦୁର୍ଗା। ସେ ନେଇ ରାଜରାସ୍ତା ଉତ୍ସବ ମୁଖର। ଏଯାଏଁ ଚାଲିଛି ଭସାଣି ଉତ୍ସବ। ଗୋଟାଏ ଜାଗାରେ ସବୁ ମେଢ଼ ରୁଣ୍ଡ ହୋଇ ଏକାଠି କରୁଛନ୍ତି ଭସାଣି ଉତ୍ସବ ଓ ଯିବେ ସିଧାସଳଖ ନଦୀକୁ, ଯେଉଁଠି ତାଙ୍କୁ ବିସର୍ଜନ କରାଯିବ। ଆପଣମାନେ ଦେଖିପାରୁଥିବେ କନକ ନ୍ୟୁଜ୍ରେ ଏହି ଚିତ୍ର, ଯେଉଁଠି କଟକରେ ଏହି ଭସାଣି ଚାଲିଛି। ସିଧାସଳଖ ଯିବା କଟକ, ଯେଉଁଠାରେ ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟ, କଟକ ସବୁ ସମୟରେ ଭସାଣି ପାଇଁ ପ୍ରସିଦ୍ଧ। ଭସାଣିରେ ସବୁ ସମୟରେ କୁହାଯାଏ କଟକର ଭସାଣି ନ ଦେଖିଲେ ଲୋକେ କିଛି ଦେଖିନାହାନ୍ତି। ଦିନ ତମାମ ଆମେ ଦେଖୁଥିଲୁ, ଆପଣମାନେ ରିପୋର୍ଟ କରୁଥିଲେ କଟକରୁ ଭସାଣି ଉତ୍ସବରେ। ଦିନର ତାହା ଥିଲା ପରିବେଶ, ଏବେ ରାତିର ରଙ୍ଗୀନ ଆଲୋକିତ ପରିବେଶ ବିଷୟରେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ପ୍ରିୟ, ଦେଖନ୍ତୁ, ଆମେ କହିପାରିବା କି 52 ବଜାର 53 ଗଳିରେ ଏକ ପ୍ରକାର ଦଶହରା ପର୍ବ ଶେଷ ହୋଇଛି। ହେଲେ ଆଜି ହେଉଛି ଭସାଣି ପର୍ବ ଏବଂ ଭସାଣି ପର୍ବରେ ଯାହା ଆପଣ ବର୍ତ୍ତମାନ ଭିଡ଼ ଦେଖୁଛନ୍ତି, ତେବେ ଏକ ପ୍ରକାର ବୟାନ କରୁଛି କି ପର୍ବ ସରିନି, ବରଂ ପର୍ବ ଆଜିଠୁ ଆରମ୍ଭ ହୋଇଛି। ଏବଂ ଏଇ ଭସାଣି ଉତ୍ସବରେ ଯେହେତୁ ଏଇପଟେ ସବୁ ଯାକ ମେଢ଼ ଏଇପଟେ ଯେହେତୁ ଯାଉଛି, ତେଣୁ ଲୋକଙ୍କର ମଧ୍ୟ ଧୀରେ ଭିଡ଼ ଧୀରେ ଧୀରେ ଏକ ପ୍ରକାର ବଢ଼ିବାରେ ଲାଗିଛି। ଏବଂ କହିପାରିବା ଏଇ ଭିଡ଼କୁ ଲକ୍ଷ୍ୟ କରି କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, କିଭଳି ଭାବେ ଭିଡ଼ ନିୟନ୍ତ୍ରଣ ବାହାରକୁ ନଯିବ। ଏବଂ ଅନ୍ୟପଟେ ଯେଉଁ ଆମ ପାଖରେ ବର୍ତ୍ତମାନ ସୂଚନା ରହିଛି, ପାଖାପାଖି 140ରୁ ଉର୍ଦ୍ଧ୍ୱ ମେଢ଼ ଏଇପଟେ ଦେଇ ଗତି କରିସାରିଲେଣି। ଏବଂ କଟକ ସହରର ଏକ ଅନନ୍ୟ ପରମ୍ପରା ହେଉଛି, ଯେଉଁ ସହରର କିମ୍ବା ଯେଉଁ ସାହିର ମେଢ଼ ଏଇପଟେ ଦେଇଯାଏ, ନିଶ୍ଚିତ ବିଭିନ୍ନ ସାହିର ଯେଉଁ ପୂଜା କମିଟି ରହିଛି କିମ୍ବା ରାଜନୈତିକ ନେତାମାନେ ରହିଛି, ସେମାନେ ବିଭିନ୍ନ ମଞ୍ଚ ପ୍ରସ୍ତୁତ କରି ସେଗୁଡ଼ିକୁ ସମ୍ବର୍ଦ୍ଧିତ କରିଥାନ୍ତି। ଅନ୍ୟପଟେ କହିପାରିବା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଦଶହରାକୁ ଏକ ପ୍ରକାର ଉପଭୋଗ କରନ୍ତି। ଏବଂ କଟକ ସହରରେ ଆଜି ଯେଉଁଭଳି ଭାବେ ମୁସଲିମ ଭାଇ ଭଉଣୀଙ୍କର ମହରମ ପର୍ବ, ତା ମଧ୍ୟରେ ମଧ୍ୟ କଟକ ଭସାଣିକୁ ଏକ ପ୍ରକାର ସମସ୍ତେ ଉପଭୋଗ କରୁଛନ୍ତି। ଅନ୍ୟପଟେ ମଧ୍ୟ ଆମେ କହିପାରିବା କି ଭସାଣିରେ ଯେଉଁଭଳି ଭାବେ ବର୍ତ୍ତମାନ ଗହଳି ବଢ଼ିବାରେ ଲାଗିଛି, ଏକ ପ୍ରକାର ସ୍ପଷ୍ଟ ବୟାନ କରୁଛି କି କଟକିଆଙ୍କର ଯେଉଁ ଦଶହରା ପ୍ରୀତି ତାହା ସ୍ପଷ୍ଟ ପ୍ରତିଫଳିତ ହେଉଛି। ଅନ୍ୟପଟେ ଯେହେତୁ ଆଜି ହେଉଛି ଶେଷ ଦିନ, ଆଜି ମା ବିଦାୟ ନେଉଛନ୍ତି। ଯେଉଁ ସହରବାସୀ ରହିଥିଲେ ମାଙ୍କ ପାଖରେ ଯାହା ପ୍ରାର୍ଥନା କରିଥିଲେ, ନିଶ୍ଚିତ ତାଙ୍କର ମନସ୍କାମନା ପୂରଣ ହେବ କି ନାହିଁ ତାହା ସେମାନେ ଆଶା କରିଛନ୍ତି। ଏବଂ ଅନ୍ୟପଟେ ଆଗାମୀ ବର୍ଷ ଦଶହରାକୁ ପୁଣି ଆଶା ରଖିଛନ୍ତି। ତେବେ ଯଦି ବର୍ତ୍ତମାନ ଭସାଣି କଥା ଆମେ କହିବା, ଭସାଣି ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସାହି କମିଟି ସହିତ ଶାନ୍ତି କମିଟି ସହିତ ମଧ୍ୟ ଆଲୋଚନା ହୋଇଥାଏ ପୂର୍ବରୁ। ଏବଂ କହିପାରିବା ବର୍ତ୍ତମାନ ଯେଉଁ ଅଞ୍ଚଳରେ ଆମେ ଛିଡ଼ା ହେଇଛୁ, କଟକ ଗୌରୀଶଙ୍କର ପାର୍କ, ଏକ ପ୍ରକାର ଆପଣ ଦେଖିପାରୁଥିବେ ଲୋକାରଣ୍ୟ ହେଇଯାଇଛି, ତାହା ବୟାନ କରୁଛି କି ଦଶହରା ପ୍ରୀତି ଏପର୍ଯ୍ୟନ୍ତ ମଧ୍ୟ ଲୋକଙ୍କର ମରିନାହିଁ। ଅନ୍ୟପଟେ ଯେହେତୁ ଆଜି ଭସାଣି ପର୍ବ, ତେଣୁ ଏଇପଟେ ହିଁ ଗୋଟିଏ ପରେ ଗୋଟିଏ ମେଢ଼ ଦେବୀଗଡ଼ାକୁ ଯାଉଛି। ଅନ୍ୟପଟେ ଦେବୀଗଡ଼ାରେ ମଧ୍ୟ ବିଧିବଦ୍ଧ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଓଡ୍ରାଫ ଟିମ୍ କୁହନ୍ତୁ, ଦମକଳ ବାହିନୀ କୁହନ୍ତୁ ଅବା ପୋଲିସ ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ ସେଠାରେ ଗ୍ରହଣ କରାଯାଇଛି। ତେବେ ବର୍ତ୍ତମାନ ଆମେ ଅଛୁ ଗୌରୀଶଙ୍କର ପାର୍କ ପାଖରେ, ଯେଉଁଠାରେ ଆମେ କହିପାରିବା ପ୍ରତି ସାହିର ଲୋକମାନେ ଏଠାରେ ଏକ ପ୍ରକାର ଜମା ହୋଇଛନ୍ତି। ପ୍ରତି ମଞ୍ଚରେ ଏକ ପ୍ରକାର ଯେଉଁ ମେଢ଼ ଯାଉଛି ତାକୁ ସମ୍ବର୍ଦ୍ଧିତ କରାଯାଉଛି। ଏବଂ ଯେଉଁ ମେଢ଼ ଏଇବାଟେ ଦେଇ ଯାଉଛି ତାର ଗୋଟିଏ ସବୁଠୁ ଉଦାହରଣ ହେଉଛି ସମସ୍ତ ମେଢ଼ ଏଠାରେ ଶୃଙ୍ଖଳିତ ଭାବରେ ଯିବା ଆସିବା କରୁଛି। ଏବଂ କଟକ ସହରରେ ଦଶହରା ପର୍ବ ଅତ୍ୟନ୍ତ ଶୃଙ୍ଖଳିତ ଭାବେ ପାଳନ ହୁଏ ବୋଲି ଏହା ଏକ ଜ୍ୱଳନ୍ତ ନମୁନା। ପ୍ରିୟ
ସୌମ୍ୟ, କି କି ନିଆରା ଷ୍ଟାଇଲରେ କରାଯାଉଛି ଏଥର ମାଙ୍କୁ ବିଦାୟ? ଯେପରି ଭୁବନେଶ୍ୱରରେ ଆମେ ଘୋଡ଼ା ନାଚ, ବାଘ ନାଚ ଦେଖିଥିଲୁ, କଟକ ସବୁ ସମୟରେ ଭାଇଚାରାର ଏହି ସହର, ସବୁ ସମୟରେ ଏହି ପ୍ରସିଦ୍ଧ ମେଢ଼ କୁହନ୍ତୁ, ତାପରେ ଭସାଣି ଉତ୍ସବ ପାଇଁ ପ୍ରସିଦ୍ଧ। କ'ଣ ସବୁ ନିଆରା ଷ୍ଟାଇଲରେ କରାଯାଉଛି ମାଙ୍କୁ ବିଦାୟ?
ନିଶ୍ଚୟ ପ୍ରିୟ, ଦେଖନ୍ତୁ, ଯଦି ଆମେ ନିଆରା ଢଙ୍ଗ କହିବେ, ଆମେ କହିପାରିବା କଟକ ସହରରେ ଯେତେବେଳେ ଦଶହରା ଆୟୋଜିତ ହୁଏ, ତେବେ ନିଆରା ପରେ ଆମେ କହିପାରିବା କି ପ୍ରତି ସାହି ଭିତରେ ପ୍ରଥମେ ଏକ ପୂଜା କମିଟିର ବୈଠକ ବସେ, ତାପରେ ସେମାନେ ମାଙ୍କୁ ଆରାଧନା କରନ୍ତି। ତାପରେ ଏକ ପ୍ରକାର ଆମେ କହିପାରିବା ତୋରଣ ହେଉଛି କଟକ ସହର ଏକ ମୁଖ୍ୟ ଆକର୍ଷଣ। ତେବେ ଏଥର ମଧ୍ୟ କଟକ ଖାନନଗରରେ ଯେଉଁଭଳି ଭାବେ ଏଲ୍ଓସି କାର୍ଗିଲ ଯେଉଁଭଳି ତୋରଣ ପ୍ରସ୍ତୁତ ହେଲା, ତାହା ସମସ୍ତଙ୍କର ମୁଖ୍ୟ ଆକର୍ଷଣ ପାଲଟିଛି। ଅନ୍ୟତମ ଆକର୍ଷଣ କହିପାରିବା ତୋରଣ ପରେ ହେଉଛି ଆଲୋକସଜ୍ଜା। କଟକ ସହର ଏବେ ବି ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ବିଭିନ୍ନ ଜାଗାରେ ଆଲୋକ ସଜ୍ଜା ହେଇଛି, ତାହା ମଧ୍ୟ କଟକ ସହରର ପ୍ରମୁଖ ଆକର୍ଷଣ। ଏବଂ ସବୁଠୁ ବଡ଼ ଆକର୍ଷଣ ହେଉଛି କଟକ ସହର ଯେଉଁ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ରହିଛି, ପ୍ରତିଦିନ କିଛି ନା କିଛି ମାଙ୍କ ପାଖରେ ସ୍ୱତନ୍ତ୍ର ପୂଜା ହୁଏ ଏବଂ ସ୍ୱତନ୍ତ୍ର ଭୋଗ ଯେଉଁ ଥାଏ ତାକୁ ସର୍ବସାଧାରଣଙ୍କ ପାଇଁ ଏକ ପ୍ରକାର ବ୍ୟବସ୍ଥା କରାଯାଏ। ତେବେ ମୋଟ ଉପରେ କହିପାରିବା କେଉଁ ପୂଜା ମଣ୍ଡପରେ ନବମୀ ଦିନ ଦହି ପଖାଳ, ତ ଆଉ କେଉଁ ପୂଜା ମଣ୍ଡପରେ ନବମୀ ଦିନ ମାଛ ଭୋଗ, ଏହିପରି ବିଭିନ୍ନ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଏ। ତେବେ କଟକ ସହରରେ ଯଦି ଦଶହରାର ଆମେ ନିଆରା ପରମ୍ପରା କହିବା, ତେବେ ତୋରଣ ଏବଂ ଆଲୋକସଜ୍ଜା ହେଉଛି ମୁଖ୍ୟ ଆକର୍ଷଣ। ଅନ୍ୟପଟେ କଟକ ସହରରେ ଦଶହରା ଅନ୍ୟ ସବୁ ଦଶହରାଠାରୁ ଭିନ୍ନ ଏଥିପାଇଁ ଏ ସହର ଏତେ ସଂକୀର୍ଣ୍ଣ ହେଲେ ମଧ୍ୟ ବିଭିନ୍ନ ଗଳିକନ୍ଦି ଦେଇକି ବିଭିନ୍ନ ସମୟରେ ଟ୍ରାଫିକ ସମସ୍ୟା ଉପୁଜୁଥିଲେ ମଧ୍ୟ କଟକ ସହରରେ ଦଶହରା ସମୟରେ ଯେଉଁଭଳି ଭାବେ ସୁରୁଖୁରୁ ଭାବେ ଏବଂ ଶୃଙ୍ଖଳିତ ଭାବେ କଟକବାସୀ ଦଶହରାକୁ ଉପଭୋଗ କରନ୍ତି, ସେଥିରୁ ସ୍ୱତନ୍ତ୍ର ଭାବେ ପରିଚୟ ମିଳେ କି କଟକବାସୀ ବେଶ ଶୃଙ୍ଖଳିତ। ପ୍ରିୟ
ସୌମ୍ୟ, ଯାହା ଆମେ ଶୁଣୁଥିଲୁ 64 ପ୍ଲାଟୁନ ଫୋର୍ସ କଟକରେ ମୁତୟନ କରାଯାଇଛି, କିନ୍ତୁ ଭିଡ଼ କେବେ ନିୟନ୍ତ୍ରଣରେ ଆସେନି କଟକରେ, କାରଣ କଟକର ଦୁର୍ଗା ପୂଜା, କଟକର ଭସାଣି ଉତ୍ସବ ଦେଖିବାକୁ କେବଳ ଯେ କଟକ ନୁହଁ, କଟକ ଆଖପାଖ ଅଞ୍ଚଳରୁ ମଧ୍ୟ ଶ୍ରଦ୍ଧାଳୁ ମାଡ଼ି ଆସନ୍ତି। ସେସବୁକୁ କିପରି ନିୟନ୍ତ୍ରଣ କରାଯାଇଛି ଓ କିପରି ୱାନ୍ ୱେ ଟ୍ରାଫିକ ବ୍ୟବସ୍ଥା କରାଯାଇଛି?
ନିଶ୍ଚୟ ଦେଖନ୍ତୁ, ଯୋଉ ଟ୍ରାଫିକରେ ଆପଣ କଥା କହୁଛନ୍ତି।
ୱାନ୍ ୱେ ଟ୍ରାଫିକ୍, ନିଶ୍ଚିତ ଟ୍ରାଫିକ୍ର ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ତେବେ ଆମେ କହିପାରିବା, ପୂଜା ପୂର୍ବରୁ ଏନେଇ ଟ୍ରାଫିକ୍ ପୋଲିସ ପ୍ରଶାସନ, ପୂଜା କମିଟି ଏବଂ ସ୍ଥାୟୀ ଶାନ୍ତି କମିଟି ମଧ୍ୟରେ ମଧ୍ୟ ଆଲୋଚନା ହୋଇଥିଲା। ତେବେ ଆମେ କହିପାରିବା, ଯଦିଓ ୱାନ୍ ୱେ ଟ୍ରାଫିକ୍ କରାଯାଇଛି, ତେବେ ଆଜି ମଧ୍ୟ ଆମେ କହିପାରିବା ଯେଉଁଭଳି ଗହଳି ବଢ଼ିବାରେ ଲାଗିଛି, ସେ ୱାନ୍ ୱେ ଟ୍ରାଫିକ୍ ମଧ୍ୟ ଏକ ପ୍ରକାର ବର୍ତ୍ତମାନ ଆମେ କହିପାରିବା କିଛି ମାତ୍ରାରେ ଫଳହୀନ ହୋଇପଡ଼ିଛି। ତେବେ ନିଶ୍ଚିତ ରୂପେ କଟକ ସହରବାସୀଙ୍କ ଏହି ଦଶହରା ଦେଖିବାର ଆଗ୍ରହ ଏବଂ କଟକ ସହରର ଦଶହରା ଏକ ନିଆରା ପରମ୍ପରା ହେଉଛି। କଟକ ସହରରେ କେବଳ କଟକବାସୀ ଦଶହରାକୁ ଉପଭୋଗ କରନ୍ତିନି, ବରଂ କଲିକତାରୁ ମଧ୍ୟ ଏଠାରେ ଆସନ୍ତି ଦଶହରା ଦେଖିବା ପାଇଁ। କାହିଁକିନା କଟକ ଦଶହରା ଏକ ନିଆରା ପରମ୍ପରା ଏବଂ ନିଆରା ଅନୁଭୂତି ରହିଛି ବୋଲି ରାଜ୍ୟ ବାହାରୁ ଲୋକ ଆସନ୍ତି, ଜିଲ୍ଲା ବାହାରୁ ଲୋକ ଆସନ୍ତି। ତେଣୁ ମୋଟ ଉପରେ କହିପାରିବା, କଟକ ସହର ଏକ ପ୍ରକାର ଲୋକାରଣ୍ୟ ହୋଇଯାଏ ଦଶହରା ସମୟରେ ଏବଂ ଆଶାଜନକ ସଂଖ୍ୟା ଯେଉଁ ସଂଖ୍ୟା ଥାଏ, ଆଶାଜନକ ସଂଖ୍ୟା ତାକୁ ମଧ୍ୟ ଅତିକ୍ରମ କରେ। ତେବେ ଆମେ କହିପାରିବା, ଟ୍ରାଫିକ୍ ନିୟନ୍ତ୍ରଣ ଯଦି କହିବା, ଟ୍ରାଫିକ୍ ନିୟନ୍ତ୍ରଣ ସମ୍ପୂର୍ଣ୍ଣ ରୂପେ ଠିକ୍ଠାକ୍ ରହିଛି। ନବମୀ ଏବଂ ଦଶମୀ ଦିନ କଟକରେ ପ୍ରବଳ ମାତ୍ରାରେ ଭିଡ଼ ହୋଇଥିଲା। ତେବେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ଦିନ ଯେଉଁଭଳି ଭାବେ ଭିଡ଼ ହୋଇଥିଲା, ତାକୁ ଟ୍ରାଫିକ୍ ନିୟନ୍ତ୍ରଣ ଏକ ପ୍ରକାର ଯେଉଁ କହିପାରିବା, ସେଦିନ ଯେଉଁ ଟ୍ରାଫିକ୍ ନିୟନ୍ତ୍ରଣ ଥିଲା ନିହାତି ରୂପେ ପ୍ରଶଂସନୀୟ। ତେବେ ନବମୀ, ଦଶମୀ ଏବଂ ଆଜି ଯେଉଁଭଳି ଭାବେ ଭିଡ଼ ବଢ଼ିବାରେ ଲାଗିଛି, ନିଶ୍ଚିତ ଟ୍ରାଫିକ୍ ପୋଲିସଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇଛି। କିନ୍ତୁ ଯେଉଁ ପୂର୍ବରୁ ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି, ଯେଉଁ ୱାନ୍ ୱେ ରୁଟ୍ କରିଛନ୍ତି, ତା ଦ୍ୱାରା ଏକ ପ୍ରକାର ଆମେ କହିପାରିବା ଭିଡ଼କୁ କିଛି ମାତ୍ରାରେ ନିୟନ୍ତ୍ରଣ କରିହେଉଛି। ପ୍ରିୟ
ସୌମ୍ୟ, ଶେଷ ପ୍ରଶ୍ନ ରହିବ ଯେ ଯେଉଁ ସ୍ଥାନରେ ଭସାଣି ହେବ, ମାଙ୍କୁ ବିଦାୟ ଦିଆଯିବ, ସେ ସ୍ଥାନରେ କିପରି ପରିବେଶକୁ ନିୟନ୍ତ୍ରଣ କଲା ଭଳି, ଯେପରି କୌଣସି ପ୍ରକାର ପ୍ରଦୂଷଣ ନ ହୁଏ, ସେ ସବୁକୁ ଦୃଷ୍ଟିରେ ରଖି କ'ଣ ଆୟୋଜନ କରାଯାଇଛି?
ନିଶ୍ଚିତ ଦେଖନ୍ତୁ, ଯେଉଁ ଆପଣ କହୁଛନ୍ତି ଭସାଣି ଯେଉଁ ସ୍ଥାନରେ ହେଉଛି ସେଇଭଳି କିପରି ଆୟୋଜନ କରାଯାଇଛି। ତେବେ ଭସାଣି ସ୍ଥଳ କଥା ଯେମିତି କହିବା, ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି, ଓଡ୍ରାଫ ଟିମ୍କୁ ରଖାଯାଇଛି, ଦମକଳ ବାହିନୀ ରଖାଯାଉଛି ଏବଂ ଯେଉଁ ବାଟ ଦେଇ ସବୁ ମେଢ଼ ଗୁଡ଼ିକ ଯାଉଛି ସେ ଅଞ୍ଚଳରେ ଆମେ ପାଖାପାଖି କହିପାରିବା ପୋଲିସ ପ୍ରଶାସନ ନିଜେ ଉପସ୍ଥିତ ରହିଛନ୍ତି। ରାସ୍ତାରେ ଯେଉଁ ଗୋଟିଏ ରାସ୍ତା ରହିଛି, ରାସ୍ତାର ଗୋଟିଏ ମଧ୍ୟରେ ଏକ ପ୍ରକାର ପୋଲିସ ମାନେ ଉପସ୍ଥିତ ରହି ରାସ୍ତାକୁ ଦୁଇ ଭାଗ କରିଛନ୍ତି ଏବଂ ଦୁଇ ପଟେ ଲୋକ ଶୃଙ୍ଖଳିତ ଭାବେ ଯାଉଛନ୍ତି ଏବଂ ଯେଉଁ ଭାରୀ ଯାନ ରହିଛି ଏବଂ ଦୁଇ ଚକିଆ ଯାନ ରହିଛି ତାଙ୍କ ପାଇଁ ଆଉ ଗୋଟେ ରୁଟ୍ କରାଯାଇଛି। ଖାସ କରି ଦଶହରାରେ କଟକ ସହର ବିଭିନ୍ନ ସଂକୀର୍ଣ୍ଣ ଅଞ୍ଚଳ ଯେହେତୁ ରହୁଛି, ଲୋକମାନେ ଚାଲି ଚାଲି ମଧ୍ୟ ବିଭିନ୍ନ ଦଶହରା ମଣ୍ଡପ ବୁଲନ୍ତି, ଭସାଣି ମଧ୍ୟ ଉପଭୋଗ କରନ୍ତି। ତେଣୁ ଯେଉଁ ଅଞ୍ଚଳରେ ଲୋକ ଚାଲି ଚାଲି ଯାଉଛନ୍ତି ସେ ଅଞ୍ଚଳରେ ଦୁଇ ଚକିଆ ଯାନ ଛଡ଼ାଯାଉନି, ଦୁଇ ଚକିଆ ଯାନ ପାଇଁ ଅଲଗା ରୁଟ୍ ହେଇଛି। ଏବଂ ଏହା ସତ୍ତ୍ୱେ ମଧ୍ୟ ଯେଉଁଭଳି ଭାବେ ଭିଡ଼ ବଢ଼ିବାରେ ଲାଗିଛି, ଯେକୌଣସି ସମୟରେ ଯାହା କିଛି ଅସୁବିଧା ହେଲେ ତତ୍କ୍ଷଣାତ୍ ପୋଲିସ ପ୍ରଶାସନ ଅଛନ୍ତି ସବୁକିଛି ବନ୍ଦୋବସ୍ତ କରିବା ପାଇଁ। ପ୍ରିୟ
ସୌମ୍ୟ, ଆପଣଙ୍କୁ ଅଟକେଇବାକୁ ଚାହିଁବୁ। ଷ୍ଟୁଡିଓରେ ଆମ ସହ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ, ତାଙ୍କର ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ଶତପଥୀ, କନକ ନ୍ୟୁଜ୍କୁ ସ୍ୱାଗତ। ସବୁଠୁ ବଡ଼ କଥା, ଭାଇଚାରାର ସହର କଟକ କଥା କୁହନ୍ତୁ, ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ କି ସାରା ଓଡ଼ିଶା, ସାରା ଦେଶ, ସବୁଠି ଆମେ ଦେଖୁ ଲୋକାରଣ୍ୟ, ଗୋଟେ ଉତ୍ସବର ମାହୋଲ ଦେଖୁ। ମାଙ୍କର ଯେଉଁ 5 ଦିନ ପୂଜା ହୁଏ, ଷଷ୍ଠୀରୁ ଦଶମୀ ଓ ଭସାଣି ଉତ୍ସବ ଯାଏଁ, ସେ ନେଇ ଗୋଟେ ନିଆରା ପରମ୍ପରା ଓଡ଼ିଶାରେ ମଧ୍ୟ ସୃଷ୍ଟି ହୋଇଛି। କିପରି ଦେଖୁଛନ୍ତି ଏସବୁ?
ଦେଖୁଛି ଗୋଟେ ଅବମୂଲ୍ୟାୟନ ଲୋକ ଚରିତ୍ରର ନଗ୍ନ ନମୁନା। କିଭଳି ଭାବରେ ଭୟଙ୍କର ଭାବରେ ଲୋକ ଚରିତ୍ରଟି ଆମର ଅବକ୍ଷୟ ହେଇଛି। କାରଣ ଆପଣ ପ୍ରିୟ ଯେଉଁ ଶବ୍ଦଟି କହିଲେ ମାଙ୍କର ମେଲାଣି, କୌଣସି ସନ୍ତାନ ତା ମାର ମେଲାଣିରେ ନାଚ ଗୀତ, ମଦ ଖାଇ ନାଚ ଗୀତ କରି ବାଜା ବଜେଇ ଶୋଭାଯାତ୍ରା କରି ବାଣ ଫୁଟେଇ ଯାଏ? ମା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି। ଦ୍ୱିତୀୟ କଥା ହେଲା ଧରାପୃଷ୍ଠ ତାଙ୍କୁ ବିଦାୟ ନେବ। ଏଇ ଯେଉଁ ଶବ୍ଦଟି ଆରମ୍ଭ ହେଲା 1829 ମସିହା ମେ ଅକ୍ଟୋବର 5 ତାରିଖ ଦିନ। ସେଦିନ ସରକାରୀ ଗେଜେଟରେ ବାହାରିଲା, ପ୍ରକାଶ ପାଇଲା, କଲିକତାର ସରକାରୀ ଗେଜେଟ ପ୍ରକାଶ ପାଇଲା ଯେ ଇଏ ମର୍ମୟ ମୂର୍ତ୍ତିର କାହିଁକି ଆମର ତ ହେଉଛି। ସେ ଲେଖିଲା, ଗେଜେଟରେ ଲେଖିଲେ, The Durga Puja became prominent in Bengal from the middle of the 18th century through the initiative and patronage of Raja Krishnachandra Rai on Nadia, who gathered round him the best talent of Bengalis. ଆପଣ ଯେଉଁଦିନ ହୁଗୁଳିରେ ଗୋଟିଏ ମେଢ଼କୁ ବିସର୍ଜନ କଲା, ମନ୍ମୟ ମୂର୍ତ୍ତି ବିସର୍ଜନ କରାଗଲା, ସେଦିନ ଶବ୍ଦଟି ଆସିଲା ଭସାଣି ଶବ୍ଦ। ସେମାନେ କ'ଣ କଲେ ନା, ଯେତେବେଳେ ଜମିଦାର ମାନେ ଓଡ଼ିଶାର ଜମିଦାରୀଟାକୁ ସୂର୍ଯ୍ୟାସ୍ତ ଆଇନ ବଳରେ କିଛି ବଙ୍ଗୀୟମାନେ ନେଇଗଲେ, ସେମାନେ ଇଷ୍ଟ ଇଣ୍ଡିଆ କମ୍ପାନୀର କିଛି ବଡ଼ ବଡ଼ କର୍ମଚାରୀଙ୍କୁ ତୈଳମର୍ଦ୍ଦନ କରିବା ପାଇଁ ଆମ ଦୁର୍ଗାଙ୍କର ଗୋଟିଏ ମଣ୍ମୟ ମୂର୍ତ୍ତି କଲେ, ମେଢ଼ ଫେଢ଼ କଲେ, ତାକୁ ଭସେଇକି ନେଲେ। ସେତେବେଳେ ମଧ୍ୟ ତାକୁ ଘୃଣା କଲେ। ଏପରିକି ଲେଖିଲେ ସେତେବେଳର ଯେ ବିଶିଷ୍ଟ ଦାର୍ଶନିକ, ସେ ଲେଖିଲେ ଯେ ଯୁଗ ବଦଳି ଯାଉଛି, ଅଧୁନା ଉତ୍କଳୀୟମାନେ ସେଇ ବଙ୍ଗୀୟ ଜମିଦାରଙ୍କ ଅନୁଷ୍ଠାନ ପ୍ରତିକୁ ବିଘାତ କରୁଛନ୍ତି। ଅର୍ଥାତ୍ ଆମର ହେଉଛି ପୀଠ ପୂଜା, 16 ଦିନ ପୂଜା ହୁଏ ଏବଂ ଏ ପୀଠ ପୂଜାରେ ଆମର ଦେଖିବେ କୋଉ କାଳରୁ ପଞ୍ଚମ ଶତାବ୍ଦୀରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଚଣ୍ଡୀପୁରାଣରେ ବର୍ଣ୍ଣନା କରାଯାଇଛି। ଆମର ପୁରୀର ମାର୍କଣ୍ଡେଶ୍ୱର ସାହିରେ ସପ୍ତ ମାତୃକା, ହୀରାପୁରରେ 64 ଯୋଗିନୀ।
ଶ୍ରୀଯୁକ୍ତ ଶତପଥୀ, ଯେଉଁ କଥା ଆପଣ କହୁଛନ୍ତି ଷୋଡ଼ଶ ପୂଜା କଥା, କିନ୍ତୁ ଯଦି ଭସାଣି ଉତ୍ସବ କଥା ଦେଖିବା, ତା ସହ ଲୋକଙ୍କର ଅନେକ ଯୋଉ ଫିଲିଙ୍ଗସ୍ କୁହାଯାଏ ସେ ସବୁ ଯୋଡ଼ି ହୋଇ ରହିଛି। ଏହା ସଭ୍ୟତା ଯାହା ହଉନା କାହିଁକି, ଆଗରୁ ମଧ୍ୟ ମାଙ୍କର ଏଇ ଉତ୍ସବକୁ ନେଇକି ଗୋଟେ ପରିବେଶ ମଧ୍ୟ ଉତ୍ସବ ମୁଖ ରହୁଥିଲା। ଏବେ କଥା ମଧ୍ୟ ଦେଖିବା, ମାଙ୍କୁ ବିଦାୟ ଦେଲା ବେଳେ ମଧ୍ୟ ସମାନ ସ୍ଥିତି ରହେ।
ବିଦାୟଟା ମାକୁ କିଏ ବିଦାୟ ଦିଏ?
ଦ୍ୱିତୀୟ କଥା, ମାକୁ ବିଦାୟ ଦେଲାବେଳେ, ମା ଯେତେବେଳେ ଆମେ ନଉଛେ, ଶ୍ମଶାନକୁ ନଉଛେ, ସେତେବେଳେ ନାଚି କୁଦିକି ଯାଉଛେ ନା କାନ୍ଦିକି ଯାଉଛେ? ଇଏ ଗୋଟେ ମାନବିକତାର କଥା। ଯଦି ଆମେ ମା କହୁଛେ, ମାଙ୍କୁ ବିସର୍ଜନ କରିବା ଅର୍ଥ ତାକୁ ଦାହ ପାଣିରେ ବୁଡେଇକି
ମୃଣ୍ମୟୀ ମୂର୍ତ୍ତିକୁ ବିସର୍ଜନ କରାଯାଉଛି, କାରଣ ଆସନ୍ତା ବର୍ଷ ଆଉ ଥରେ ଆସିବେ ମା।
ମା କହୁଛେ ପୁଣି ଲେଖି ସମ୍ବିଧାନ ଲେଖା ହେଇଛି ଆସନ୍ତା ବର୍ଷ ଆସିବେ। ଇଏ ଯୋଉ ମାନସିକତା, ମା ସବୁବେଳେ
ଗୋଟେ ଗୋଟେ ପଟେ ସମ୍ବିଧାନ କଥା ଉଠୁଛି ତ ଅନ୍ୟପଟେ ଲୋକଙ୍କ ଆଧ୍ୟାତ୍ମିକତା।
ଆଧ୍ୟାତ୍ମିକ ନୁହେଁ ଏଇଟା, ଗୋଟେ ଅନୁକରଣ କରିକିରି ଆମେ ଅନୁକରଣ କରୁଛେ। ଆଜି ଆପଣ ନିଜେ ପ୍ରଥମ ଓଡ଼ିଶାର ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମରେ କନକ ଟିଭି ପ୍ରଥମେ ଦେଖେଇଲା ପ୍ରାମାଣିକ ତଥ୍ୟ, କିଭଳି ଭାବରେ ସାଧାରଣ ଲୋକଙ୍କ ଠାରୁ ବା ବ୍ୟବସାୟୀମାନଙ୍କ ଠାରୁ କିଭଳି ଆପଣ ଦେଖିଲେ।
ଚାନ୍ଦା ଆଦାୟ।
ତା ଅର୍ଥ ବିଭିନ୍ନ ଲୋକମାନେ, ମୁଁ ଯଦି ପୂଜା କରିବି ମୋ ପଇସାରେ କରିବି, କିନ୍ତୁ ପୂଜାଠୁ ଆରମ୍ଭ କରି ଯାହା ତଥାକଥିତ ମେଲାଣି ଅନ୍ୟର ପରର ପଇସାରେ କୋଟି କୋଟି ଟଙ୍କା ଆଦାୟ କରି ତାକୁ ଜାକଜମକରେ କରି, ଆପଣ ଜାଣିଛନ୍ତି ପ୍ରିୟ, ଗୋଟିଏ ଦିନରେ ରାଜଧାନୀରେ ଗତକାଲି 5 କୋଟି ଟଙ୍କାର ଫୁଲ କେବଳ ବିକ୍ରି ହେଇଛି। ମଦ ଦାମ ଆପଣ ନିଜେ ଦେଖନ୍ତୁ, ମଦ ଦାମ 3 ଗୁଣ ବଢିଯାଇଛି। ମଦର ବଢିବ, ବ୍ୟାପକ ମଦ ହଉଛି।
ଶ୍ରୀଯୁକ୍ତ ଶତପଥୀ, କିନ୍ତୁ ଭସାଣି ଦିନ ସବୁ ମଦ ଦୋକାନ ବନ୍ଦ ରହେ।
ଶୁଣନ୍ତୁ, ମଦ ଦୋକାନ ବନ୍ଦ ରହେ। ଯେମିତି ଆପଣଙ୍କର ସ୍ୱାଧୀନତା ଦିବସ ବା ଗଣତନ୍ତ୍ର ଦିବସରେ ପେଟ୍ରୋଲ ଟାଙ୍କି ବନ୍ଦ ହୁଏ, ତା ପାଖରେ ଖୋଲା ଥାଇକିରି ଦର ଯଦି 60 ଟଙ୍କା, 100 ଟଙ୍କା ବଢେ। ମଦ ଦର ବଢିଲା ସିନା, ଆଗ ପଟେ ବନ୍ଦ, ତା ପଛପଟା କୋଉଠି ବନ୍ଦ ହେଲା? ତା ପୂର୍ବ ଦିନ ବନ୍ଦ ହେଲା କୋଉଠି? ପ୍ରଚୁର ଭାବରେ କଳା ଧନ, କଳା ଉପାୟରେ ବହୁ 5 ଟଙ୍କା ଜିନିଷକୁ 10 ଟଙ୍କାରେ ବିକ୍ରି ହେଲା। କଥା ହେଉଛି, ଆମେ ଏକ ଅନୁକରଣ କରୁ କରୁ ଅନୁକରଣକୁ ଆମେ ମହିମା ମଣ୍ଡିତ କରିବାନି। ଇଏ ଗୋଟେ ଗଣମାଧ୍ୟମର ଧର୍ମ ହେଉଛି, ଯଦି ସାଧାରଣ ଲୋକ ପ୍ରଭାବିତ ହେଇକିରି ଏକ ଖରାପ କାର୍ଯ୍ୟ କରିବା ପାଇଁ ପ୍ରତିଯୋଗିତା କରୁଛନ୍ତି, ଗଣମାଧ୍ୟମର ଧର୍ମ ତାକୁ ସଚେତନ କରିବା। ଯେଭଳି ଭାବରେ ଚାନ୍ଦା ଆଦାୟ କରୁ ଆପଣ ଦେଖେଇଲେ, ପ୍ରଦର୍ଶନ କଲେ କ'ଣ ପାଇଁ ଯେ ଏଠି କାହାକୁ ଆପଣ ଦେଖିବେ, ଗଣେଶ ପୂଜା ଠାରୁ ଗୋଟେ ଚାନ୍ଦା ଆଦାୟ ବେଳ ଆସିଗଲା।
ଶ୍ରୀଯୁକ୍ତ ଶତପଥୀ, ଚାନ୍ଦା ଆଦାୟ ଗୋଟେ ପଟେ, ଆଗରୁ କୁହାଯାଏ ଦାନ କରନ୍ତୁ ତ ହୁଣ୍ଡିରେ କରନ୍ତୁ, ସେହି ମାଙ୍କର ମନ୍ଦିର ହଉ ପୀଠ ହଉ ସବୁଠି ରଖାଯାଏ।
ଲୋକ ଚନ୍ଦେଇ ହେବେ। ହଉଥିଲା।
କିନ୍ତୁ ଏବେ ଯୋଉ କଥା କୁହାଯାଉଛି, କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ଯୋଗୁଁ ଏଇ ପରମ୍ପରାଟି କେଉଁଠି ନା କେଉଁଠି ଅବକ୍ଷୟ ହଉଛି।
ଅବକ୍ଷୟୀ।
କିନ୍ତୁ ସେହି ସମୟରେ ଆମେ ଦେଖୁଛୁ ଅନେକ ରାଜନେତା, ସଂସ୍କୃତି ମନ୍ତ୍ରୀ ସମସ୍ତେ ଅଂଶଗ୍ରହଣ କରୁଛନ୍ତି ଭସାଣି ଉତ୍ସବରେ।
ମୋଟେ ସେମାନେ ରାଜନେତା ନୁହନ୍ତି, ସେମାନେ ହଉଛନ୍ତି ପଲିଟିସିଆନ। ରାଜନେତା ଆଉ ପଲିଟିସିଆନ ସମାନ ନୁହନ୍ତି। ରାଜନେତା ହଉଛି ଯୋଉ ନେତା ସର୍ବୋତ୍କୃଷ୍ଟ ନେତା କିଏ? ସାଧାରଣ ଯାହା ରାଜନୀତି, ଯୋଉ ନୀତି ସର୍ବଶ୍ରେଷ୍ଠ ମାନବତାବାଦୀ ନୀତି, ତାହା ରାଜନୀତି। ପଲିଟିକ୍ସ ଅର୍ଥ ପଲି ଅର୍ଥ ମଲ୍ଟିପୁଲ, ଏକାଧିକ, ଟିକ୍ସ ଅର୍ଥ ରକ୍ତ ଶୋଷା ଟିଙ୍କ, ଦଳେ ରକ୍ତ ଶୋଷା ଟିଙ୍କଙ୍କ ସମାହାରକୁ ପଲିଟିକ୍ସ କୁହାଯାଏ। ତେଣୁ ପଲିଟିସିଆନ ଆଉ ରାଜନେତା ସହିତ ତୁଳନା କରନ୍ତୁ ନାହିଁ। ରାଜନେତା ଧର୍ମ ହେଲା ଯଦି ସାଧାରଣ ଲୋକଙ୍କୁ ସଚେତନ କରିବା, ଯଦି ସେମାନେ ବିପଦଗାମୀ ହେଇଛନ୍ତି ତାଙ୍କୁ ସତ୍ମାର୍ଗରେ ଆଣିବା। ଆପଣ
ତେବେ କଣ ପୀଠ ବ୍ୟତୀତ ଆଉ କୋଉଠି ପୂଜା ହେବା କଥା ନୁହେଁ?
ଉଚିତ ନୁହଁ। ଆମର ଦଶହରା ଅର୍ଥ କଣ? 10ଟି ଗୁଣକୁ, ଦୁର୍ଗୁଣକୁ ପରିହାର କରିବା। ସେ 10 ଦୁର୍ଗୁଣ କଣ? ଗୋଟେ ହେଲା ଅହଙ୍କାର, ଅମାନବିକତା, ଅନ୍ୟାୟ, କାମ ବାସନା, କ୍ରୋଧ, ଲୋଭ, ମଦ, ଈର୍ଷା, ମୋହ, ସ୍ୱାର୍ଥ। ଏ 10ଟି ଯୋଉ ଦୁର୍ଗୁଣ ଦୁର୍ଗା ଦୂରେଇ ଦେବା, ସିଏ ହେଉଛି ମାଙ୍କର ପୂଜା। ପ୍ରଥମ ପୃଥିବୀ ପୃଷ୍ଠରେ ପ୍ରଥମେ ମାତୃ ଆରାଧନା ହେଇଥିଲା ଓଡ଼ିଶାରେ। ବିରଜା ହେଉଛନ୍ତି ପ୍ରଥମ ଦେବୀ। ତାକୁ ଆମେ ଦୁର୍ଗା ରୂପରେ, ସତୀଙ୍କ ନାଭି ସେଠି ପଡ଼ିଥିଲା ବୋଲି ଦୁର୍ଗା ରୂପରେ ଆମେ ପୂଜା କରୁ। ଏବଂ ଦ୍ୱିତୀୟ କଥା ହେଲା, ଯୋଉ ଭାବରେ ଆମେ ପୂଜା ଅର୍ଚ୍ଚନା କରେ, 16 ପୂଜା ହୁଏ ଆମର, 16 ଦିନ ପୂର୍ବରୁ ପୂଜା ଆରମ୍ଭ ହୁଏ। ତାପରେ ଆମେ ତାର ଯୋଉ ପୀଠ ପୂଜା ହେଇକିରି ଓଡ଼ିଆ ଜାତି ତାର ଯୋଉ ବୀରତ୍ୱର ପ୍ରତୀକ ସବୁ ଖଣ୍ଡା, ତଲୁଆର, ଅସ୍ତ୍ର ଫସ୍ତ୍ରକୁ ପୂଜା କରେ। ତୃତୀୟ କଥା ହେଲା, ଧାନ ଚାଷର ପ୍ରଥମ ମାଟି ହେଉଛି ଓଡ଼ିଶା। ଓଡ଼ିଶାର କୋରାପୁଟ 7000 ବର୍ଷ ତଳେ ଏ ମାଟି ହେଇଥିଲା। ଇଏ ଦୁର୍ଗା ପୂଜା ହେଉଛି ଗୋଟେ ଶାକମ୍ବରୀ ପୂଜା, ଅର୍ଥାତ୍ ଶସ୍ୟର ଶସ୍ୟ ପାଳିକାର ପୂଜା। ଯେତେବେଳେ ଧାନ ବିଲରେ ଗର୍ଭଣା ଗର୍ଭରେ ଅଛି ଧାନ, ଚାଷୀ ଆତଙ୍କିତ ଯେ ପ୍ରକୃତରେ ଫସଲ କ'ଣ ହବ, ସେତିକି ବେଳେ ସେ ଦେବୀ ଶାକମ୍ବରୀଙ୍କୁ ପୂଜା କରେ। ସେଇଟା ହେଉଛି ଦୁର୍ଗା ପୂଜା। ଆମର ଶାକମ୍ବରୀ ପୂଜା କୁଆଡ଼େ ଗଲା? ପୀଠ ପୂଜା କୁଆଡ଼େ ଗଲା? ଅସ୍ତ୍ରଶସ୍ତ୍ର ପୂଜା କୁଆଡ଼େ ଗଲା? ବୀରବାଦ୍ୟରେ ଯୋଉ ପାଇକ ଜାତି, ଯେ ବୀରବାଦ୍ୟରେ ଏଇ ଦିନ ତାର ଅନୁକୂଳ କରୁଥିଲା, ତାର ବୀରତ୍ୱ ପ୍ରତୀକ ଆଖଡ଼ାଶାଳା ସିଏ କୁଆଡ଼େ ଗଲା?
ଶ୍ରୀଯୁକ୍ତ ଶତପଥୀ, ସବୁ ଗୋଟେ ସମୟରେ କୁହାଯାଏ ଶକ୍ତି ପୀଠରେ ହିନ୍ଦୁଙ୍କ ବ୍ୟତୀତ କେହି ପ୍ରବେଶ କରିପାରିବେ ନାହିଁ, କିନ୍ତୁ ଅନ୍ୟପଟେ ଏହି ମା ଦୁର୍ଗାଙ୍କ ପର୍ବକୁ କୁହାଯାଉଛି ଭାଇ ଧର୍ମ, ବର୍ଣ୍ଣ, ଜାତି ନିର୍ବିଶେଷରେ ସମସ୍ତେ ପୂଜା କରୁଛନ୍ତି।
ମୁଁ ସେଇ ଶୁଣନ୍ତୁ,
ଶକ୍ତିପୀଠକୁ ତ ଅନ୍ୟ ଧର୍ମର କିଏ ଯାଇପାରିବେନି, ଗୋଟେ ବାରଣ ଲାଗିଛି।
ଭୁଲ କଥାଟା। ଶକ୍ତିପୀଠ ସବୁ ଯାଇପାରିବେ। ଗୋଟିଏ କଥା ହେଲା
ବାରଣ ଲଗେଇଛନ୍ତି ସେଠାର ପୂଜକ।
ଗୋଟେ ଶୁଣନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ କହିଦଉଛି। ଯେତେବେଳେ ଏଇ ବାରଣଟି ଯାହା କହିଲେ ପ୍ରିୟ, ବାରଣଟି ଯେତେବେଳେ ହେଇଥିଲା ଖ୍ରୀଷ୍ଟିଆନ ମାନଙ୍କ ପାଇଁ, ଯୋଉ ଇଷ୍ଟ ଇଣ୍ଡିଆ କମ୍ପାନୀର କର୍ମଚାରୀମାନଙ୍କ ପାଇଁ, ସେମାନଙ୍କ ପାଇଁ ବାହାରେ ମୂର୍ତ୍ତି ହେଲା, ଏମିତି ମଣମୟ ମୂର୍ତ୍ତି।
କିଏ କଲେ ନା ଜମିଦାର ମାନେ କଲେ। ସେଇଥିପାଇଁ ଲେଖିଲେ ଆପଣଙ୍କର ଯିଏ ସବୁଠାରୁ ବିଶିଷ୍ଟ ଐତିହାସିକ, ସିଏ ମୁଲର ଲେଖିଲେ, ମୁଲର ସେ ମାର୍କ ମୁଲର ଲେଖିଲେ, "Durga was worshipped by wild race such as Sabaras, Pulindas and Barbaras." ଇଏ ହେଉଛି ମୁଲରଙ୍କର କଥା। ତେଣୁ ଯେତେବେଳେ ଆମେ ଯେଭଳି ଜଗନ୍ନାଥ ଶବରୀମାନଙ୍କ ଦ୍ୱାରା ପୂଜା ପାଇକିରି ପୁଣି ଆର୍ଯ୍ୟମାନଙ୍କ ଦ୍ୱାରା ପୂଜା ପାଇଲେ, ସେମିତି ଦେବୀ ଶାକମ୍ବରୀ ଶବରମାନଙ୍କ ଦ୍ୱାରା ପୂଜା ପାଇ ଯେତେବେଳେ ଆର୍ଯ୍ୟମାନଙ୍କ ଦ୍ୱାରା ପୂଜା ପାଇଲେ, ତାକୁ ଦୁର୍ଗା କୁହାଗଲା।
ଶ୍ରୀଯୁକ୍ତ ଶତପଥୀ, ପୀଠରେ ହେବ ନା ମଣ୍ଡପରେ ହେବ, ସେ ଆଲୋଚନା ତ ଜାରି ରହିବ।
ସେ ଭିନ୍ନ କଥା।
ପ୍ରଥମେ ପୁରୀରୁ ଆମ ପ୍ରତିନିଧି ଅଛନ୍ତି ସୀମାଞ୍ଚଳ ପାଢ଼ୀ, ସେଠାର ପରିବେଶ ଉପରେ ସେ ଆମକୁ କିଛି କହିବେ।
ପୀଠରୁ ପୂଜା ମଣ୍ଡପ ସବୁଠି ଚାଲିଥିଲା ମାଙ୍କ ପୂଜାର୍ଚ୍ଚନା। ଆଜି ଶାରଦୀୟ ଦୁର୍ଗାପୂଜାର ଶେଷ ପର୍ଯ୍ୟାୟ, ଯାହାକି ଶ୍ରୀକ୍ଷେତ୍ର ନିଆରା ପରମ୍ପରାରେ ଏଠି ମାଙ୍କୁ ମେଲାଣି ଦିଆଯାଏ। ସିଂହଦ୍ୱାର ସମ୍ମୁଖରେ ପୁରୀର ସାହିରେ ଯେତେ ଗୁଡ଼ାଏ ନାଗା ଅଛି ଏବଂ ଯାହା ବି ପର୍ଯ୍ୟାୟକ୍ରମେ ଦେବୀ ମେଢ଼ ଅଛନ୍ତି, ସମସ୍ତେ ଏକତ୍ରୀକରଣ ସିଂହଦ୍ୱାର ପାଖରେ ହୁଅନ୍ତି ଏବଂ ମହାପ୍ରଭୁଙ୍କର ଯେଉଁ ରହିଛି, ଯାହା କହିବା ଯେଉଁ ତାଙ୍କର ପରମ୍ପରା ରହିଛି, ସେ ପରମ୍ପରା ଆଧାରରେ ଏଠି ଏକତ୍ରିତ କରାଯାଏ ଏବଂ ତାପରେ ପରେ ଶ୍ରୀମନ୍ଦିର ଉପରେ ମହାଦୀପ ଉଠିବ। ମହାଦୀପ ପରେ ପରେ ମାଙ୍କୁ ମେଲାଣି ଦିଆଯିବ। ଏଇ ଯେଉଁ ପରମ୍ପରା ରହିଛି, ପରମ୍ପରା ଆଧାରରେ ଆଜି ସିଂହଦ୍ୱାର ସମ୍ମୁଖରେ ସମସ୍ତେ ରୁଣ୍ଡ ହୋଇଛନ୍ତି। ନାଗା କହିବା ଯେଉଁ ନିଆରା ପରମ୍ପରା ରହିଛି, ନିଆରା ପରମ୍ପରାର ନାଗା ବିଶାଳକାୟ ମୂର୍ତ୍ତି ରହିଛି ଏବଂ ତାପରେ ପରେ ବିରାଟ ବଡ଼ ଦେବୀ ମୂର୍ତ୍ତି ରହିଛି। ସେମାନେ ଏକତ୍ରୀକରଣ ହେବେ, ତାପରେ ପରେ ମେଲାଣି ଦିଆଯିବ। ଏଇ ଯେଉଁ ମେଲାଣିକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଛି ଶ୍ରୀକ୍ଷେତ୍ରକୁ। ବଡ଼ଦାଣ୍ଡ, ସିଂହଦ୍ୱାର ସମ୍ମୁଖ ପୁରୀ ଉଠୁଛି ଭକ୍ତଙ୍କ ଗହଳି ଚହଳିରେ। ଆମ ସହିତ କିଛି ଭକ୍ତ ଅଛନ୍ତି, ପଚାରି ବୁଝିବା କ'ଣ ରହିଛି। ଆଜି ଦେବୀ ମେଢ଼ ଦେଖିଲେ କିଭଳି ଭାବରେ ଲାଗୁଛି?
ଏଠାରେ ଦେବୀ ମେଢ଼ ହେଉଛି ଅନନ୍ୟ ପର୍ବ। ଏଇଟା ଗୋସାଣୀ ଯାତ ବୋଲି ଏଠି କୁହାଯାଏ। ଅନ୍ୟାନ୍ୟ ସ୍ଥାନ ଅପେକ୍ଷା, କଟକ ଏବଂ ବାଲେଶ୍ୱର ଏବଂ କାଲକାଟା ସହର ଅପେକ୍ଷା ପୁରୀ ସହର କୌଣସି ଗୁଣରେ କମ୍ ନୁହେଁ। ଏଠାରେ ବହୁତ ଦେବୀ ମେଢ଼ ଅଛନ୍ତି, ଯେମିତି ମଣିକର୍ଣ୍ଣିକା ସାହିର ଅଛନ୍ତି ଦେବୀ ମଣି ଚାମୁଣ୍ଡା ଅଛନ୍ତି, ଆଉ ଗେଲବାଇ ଅଛନ୍ତି, ବାସେଳି ସାହିର ମା ପଣାପ୍ରିୟା ଅଛନ୍ତି, ବନଦୁର୍ଗା ଅଛନ୍ତି, ହରଚଣ୍ଡ ସାହିର ନାଗା ପ୍ରସିଦ୍ଧ ନାଗା, ଯୋଉ ନାଗାକୁ ଦେଖିବାକୁ ବାହାର ଅଞ୍ଚଳର ଲୋକମାନେ ଆସନ୍ତି। ଆଉ ଯୋଉଠି ଏଠାରେ ଯୋଉମାନେ ଅଛନ୍ତି ଭକ୍ତମାନେ, ସେମାନେ ନିଶ୍ଚିତ ଅନୁଭବ କରିପାରୁଥିବେ ଏଠାର ପର୍ବ, ଏ ସିଂହଦ୍ୱାର ପର୍ବ, ଏ ଗୋସାଣୀ ପର୍ବ ଗୋଟେ ଅନନ୍ୟ ପର୍ବ। ଏଠି ବଙ୍ଗାଳୀ ଲୋକମାନେ ଅଛନ୍ତି, ଓଡ଼ିଆ ଲୋକମାନେ ଅଛନ୍ତି, ଓଡ଼ିଶାର ବିଭିନ୍ନ ଅଞ୍ଚଳର ଲୋକମାନେ ଆସୁଛନ୍ତି। ସେମାନେ ଅନୁଭବ କରିପାରୁଥିବେ ଏହା କୌଣସି ଗୁଣରେ କମ୍ ନୁହେଁ।
ନିଶ୍ଚିତ ଭାବେ ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା, ଯେ କି ପୁରୀ ବାହାରୁ ଆସୁଛନ୍ତି ଭକ୍ତ, ବାଲେଶ୍ୱରରୁ ଆସୁଛନ୍ତି ଭକ୍ତମାନେ ଏବଂ ପୁରୀ ଜିଲ୍ଲା ତଥା ବାହାର ମଧ୍ୟ ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତମାନେ ଆସି ପହଞ୍ଚି ଯାଇଛନ୍ତି ପ୍ରଭୁଙ୍କ ମେଲାଣି ଦେଖିବା ପାଇଁ। କଣ କହିବେ?
ବାଲେଶ୍ୱର ଆସିଛି ଦୁର୍ଗା ପୂଜା ଦେଖିବାକୁ, ବୁଲିବା ପାଇଁ। ବଡ଼ ବଡ଼ ନାଗା ଦେଖିଲୁ, ବଡ଼ ବଡ଼ ଦୁର୍ଗା ଦେବୀ, ମା ଦୁର୍ଗା ଦେବୀ ଦେଖିଲୁ। ବହୁତ ଆମେ ଆନନ୍ଦ କରୁଛୁ, ବହୁତ ଜୋର ଖୁସି, ବହୁତ ବହୁତ ଆନନ୍ଦ ଆମେ କରୁଛୁ। ଘର ବାଲେଶ୍ୱର, ବାଲେଶ୍ୱର ଆସିକି ଆମେ ଏଠୁ ଦେଖିଛୁ। ପ୍ରତ୍ୟେକ ବର୍ଷ ଗୋସାଣୀ ଯାତ୍ରାରେ ଆମେ ଦେଖି ବହୁତ ଖୁସି ଦେଖିଲୁ ଯାଇକି ବଡ଼ ବଡ଼ ନାଗା ବହୁତ ବଡ଼ ଦେଖି ଯାଇଛୁ।
ନିଶ୍ଚିତ ଭାବେ ଯେଭଳି ଭାବରେ ଭକ୍ତଙ୍କ ସହିତ ଆଲୋଚନା କରିଥିଲେ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା। କଣ କହିବେ ଯେ ପୁରୀର ନିଆରା ପରମ୍ପରା ରହିଛି, ଏ ପରମ୍ପରା ଆଧାରରେ ଆଜି ମାଙ୍କୁ ମେଲାଣି ଦିଆଯାଉଛି ଏବଂ ସିଂହଦ୍ୱାର ସମ୍ମୁଖରେ ସମସ୍ତଙ୍କୁ ଏକତ୍ରୀକରଣ କରାଯାଉଛି, ତାପରେ ମହାଦୀପ ଉଠିବ, ମହାଦୀପ ପରେ ପରେ ସମସ୍ତଙ୍କୁ ମେଲାଣି ଦିଆଯିବ। ଏ ଯୋଉ ଦୃଶ୍ୟ, ଅପୂର୍ବ ଦୃଶ୍ୟ ଦେଖୁଛନ୍ତି, କିଭଳି ଭାବରେ ଲାଗୁଛି?
ପୁରୀର ଏଇ ଯୋଉ ଗୋସାଣୀ ଯାତ୍ରା, ଇଏ ଏକ ନିଆରା ପରମ୍ପରା। ବିମଳାଙ୍କ ପ୍ରତିନିଧି ଯୋଉ କାକୁଡ଼ି ଖାଇ, ସିଏ କାଲିଠୁ ବିସର୍ଜନ ହଉଛନ୍ତି ଏବଂ ଆଜି ଆମର ସବୁ ବିରାଟ ମୂର୍ତ୍ତି ଯୋଉ ସବୁ ଅଛନ୍ତି, ବାରବାଟୀ ଆଉ ଜହ୍ନିଖାଇ, ଏସବୁ ବିରାଟ ବିରାଟ ମୂର୍ତ୍ତି ଏବଂ ଇଏ ପୁରୀର ନିଆରା ପରମ୍ପରାକୁ ଏହା ବହନ କରୁଛି ଏବଂ ଭସାଣୀ ଶୋଭାଯାତ୍ରାରେ ସମସ୍ତେ ମନଭରି ଠାକୁରାଣୀଙ୍କ ଭସାଣୀ ଉପଭୋଗ କରୁଛନ୍ତି।
ନିହାତି ଭାବେ ଯେଭଳି ଭାବରେ ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, ଆଉ କିଛି ଭକ୍ତ ଅଛନ୍ତି ମଧ୍ୟ, ତାଙ୍କ ସହିତ ପଚାରି ବୁଝିବା ଏବଂ ଯାହାକି କୁହାଯାଏ ଯୋଉ ପୁରୀ ବାହାରୁ ମଧ୍ୟ ଭକ୍ତ ଆସୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା କିଭଳି ଭାବରେ ରହିଛି। ଯେହେତୁ କଣ କହିବେ, ଯୋଉ ଭକ୍ତ ଆପଣ ଆସି ମେଲାଣି ଦେଖିଲେ, ଯୋଉ ମହାପ୍ରଭୁଙ୍କ ମେଲାଣି ଦେଖୁଛନ୍ତି, ଦେବୀ ମେଢ଼ ଦେଖୁଛନ୍ତି, କିଭଳି ଭାବରେ ରହିଛି?
हम बिहार दरभंगा से आए हैं जी, समझे, बहुत अच्छा है।
बताएंगे जो महाप्रभु जी का जो देखा है, कितना देवी मंडप है, उसको लिखा है क्या?
बहुत अच्छा, बहुत भीतर जाके देखे हैं, बहुत का बात किया है, समझे, बहुत अच्छा आदमी लोग है, अच्छा आदमी कोऑपरेशन करता है, खूब बढ़िया है, समझे।
ନିଶ୍ଚିତ ଭାବେ ଯାହା ବି ଆମେ ଓଡ଼ିଶା ବାହାରର ଭକ୍ତଙ୍କ ସହିତ ଆଲୋଚନା କରିଥିଲେ, କିଭଳି ଭାବରେ ରହିଛି ଯେଉଁ ସମସ୍ତ ଦେବୀ ମେଢ଼ ଏକତ୍ରୀକରଣ ହେଇଛନ୍ତି ପୁରୀ ସିଂହଦ୍ୱାର ନିକଟରେ ଏବଂ ସାଜସଜା କରାଯାଇଛି ମଧ୍ୟ, କିଭଳି ଭାବରେ ରହିଛି ସାଜସଜା ରହିଛି ଏବଂ ବିଶାଳକାୟ ନାଗା ମୂର୍ତ୍ତି ମଧ୍ୟ ଏଠାରେ ରଖାଯାଇଛି ଏବଂ ଉଚ୍ଚ ଆଲୋକରେ ସଜା କରାଯାଇଛି। ଏବଂ ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରିବା ସହିତ ଏବଂ ଏକପାଖିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ମର୍ଚିକୋଟ ଠାରୁ, ପୁରୀର ମର୍ଚିକୋଟ ଛକଠାରୁ ପ୍ରବେଶ କରିବେ ଏବଂ ଅନ୍ୟ ଦ୍ୱାର ଦେଇ ପ୍ରସ୍ଥାନ କରିବେ, ଏଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରଖାଯାଇଛି।
ଶ୍ରୀଯୁକ୍ତ ଶତପଥୀ, ଆଲୋଚନା ଆଗକୁ ନେବା, କିନ୍ତୁ ଏଠି କଥା ଉଠୁଛି ଏ ସଂସ୍କୃତି କାହାର, ବଙ୍ଗୀୟ ସଂସ୍କୃତି ନା ଓଡ଼ିଆ ସଂସ୍କୃତି? କିନ୍ତୁ ଆମେ ଯେପରି ରଥଯାତ୍ରାକୁ ଧୁମଧାମରେ ପାଳନ କରୁ, ବଙ୍ଗୀୟ ଲୋକ ବି ଆସି ଏଠି ସାହା ପାଳନ କରନ୍ତି। ଆମେ ମା ଦୁର୍ଗାଙ୍କର ଯେଉଁ ପୂଜା ହୁଏ ତାହା ମହା ଆଡମ୍ବର ସହକାରରେ କଲିକତା ପଶ୍ଚିମବଙ୍ଗରେ ପାଳନ କରାଯାଏ। ତେବେ ସେଇ ଢାଞ୍ଚାରେ ଓଡ଼ିଶାରେ ଏହାକୁ ପାଳନ କରିବାରେ କ'ଣ ରହିଛି ଭୁଲ, କ'ଣ ରହିଛି?
ଆମର ଗୋଟେ କଥା ହେଲା, ଆମର ଯେଉଁ ପୀଠ ପୂଜାକୁ ନେଇ ଶାସକମାନଙ୍କୁ ଖୋସାମତ କରିବା ଏବଂ ଦେଖିବା ପାଇଁ ଗୋଟେ ମର୍ମୟ ମୂର୍ତ୍ତି ହେଲା। ଆପଣ ଦେଖନ୍ତୁ ପ୍ରିୟ, ବର୍ତ୍ତମାନ ଯେଉଁ ପ୍ରତିଯୋଗିତା ଚାଲିକିରି ପୂଜା ହେଉଛି, ଯେତିକି ବର୍ତ୍ତମାନ ଜଙ୍ଗଲ କ୍ଷୟ ହେଉଛି, ଯେଉଁ ବାଉଁଶ ଗୁଡ଼ିକ ଆସୁଛି ତାକୁ ଧ୍ୱଂସ ହେଉଛି, ଏଇ ଯେଉଁ ମୂର୍ତ୍ତି ଯିବେ ପଡ଼ିବେ ପାଣିରେ, କିଭଳି ଭାବରେ ପରିବେଶ ପ୍ରଦୂଷିତ ହେବ। ପ୍ରତିଯୋଗିତା କରି ମେଢ଼ ହେଉଛି, କାରଣ କିଏ କେତେ କୋଉ ସାହିର କେତେ ଟଙ୍କା ଚାନ୍ଦା ଆଦାୟ କରି କେତେ ଟଙ୍କା କରିପାରିବେ, କିଭଳି ନାଚ ଗୀତ କରିପାରିବେ। ଆଚ୍ଛା, ଆପଣ ଦେଖନ୍ତୁ, ପୂଜା ହେଉଛି, ପୂଜାର ସଂସ୍କୃତ ଶ୍ଲୋକ ମନ୍ତ୍ରରେ କେତେ ସମୟ ଯାଉଛି, ଏଇ ଯେଉଁ ଅଶ୍ଳୀଳ ନାଚ ଗୀତରେ କେତେ ଯାଉଛି। ମୂର୍ତ୍ତିର ଆଗପଟଟା ସୁନ୍ଦର, ପଛପଟଟା ମାନେ ଇଏ ଦେଖାଯାଉଛି କ'ଣ, ଛିନା ମାଟି, ଜରି ନଡ଼ା, ଏଇ ଯେଉଁ ଖଣ୍ଡିଆ ଆପଣ ଚିରା ଅଖା ଏସବୁ ଥୁଆ ହେଇଥିବ। ପଛପଟେ ବର୍ତ୍ତମାନ ଅପସଂସ୍କୃତି କୋଉଠି ନା ସେଠି ଯେଉଁମାନେ ଥିବେ ତାଙ୍କର ସମସ୍ତ ପ୍ରକାର ଦୈତ୍ୟ ଭାବନା ସିକ୍ତ ଆଚରଣ ସବୁ, ମାନେ ମଦ ମାଂସଠୁ ଆରମ୍ଭ କରି ସେପଟେ ଚାଲିଥିବ। ତ ଭକ୍ତି ରହିତ ଯୋଉ ପୂଜା, ତାକୁ ବର୍ଜନ କରିବା ଉଚିତ ଏବଂ ତାକୁ ବିରୋଧ କରିବା ଉଚିତ।
ଅନେକ ସ୍ଥାନରେ ତ ମାଂସ ପୂଜା ବି କରାଯାଏ, ଯେଉଁ ବଳି ଦିଆଯାଉଥିଲା।
ଶୁଣନ୍ତୁ, କଥାଟି ହେଉଛି ଆପଣ ଯାହା ଆପଣଙ୍କର ଯାହା ଖାଦ୍ୟ ତାହା ନୈବେଦ୍ୟ। ଶାସ୍ତ୍ର କଣ କହୁଛି? ଯାହା ମଣିଷର ଖାଦ୍ୟ ତ ଯୋଉଦିନ ଠାକୁର ଠାକୁରାଣୀ ଖାଆନ୍ତେ ଇଏ କେହି ଭୋଗ ଲଗାନ୍ତିନି। ବାପା ମା ପ୍ରକୃତ ଜୀବନ୍ତ ଦେବତା, ତାକୁ ଆମେ ରସଗୋଲାଟି ଦଉନେ, ଯେହେତୁ ସେମାନେ ଖାଉନାହାନ୍ତି ଆମେ ଭୋଗ ଲଗେଇ ତାଙ୍କ ନାଁରେ ଖାଇବା। ଆମକୁ ଗୋଟେ କିଛି ମୌଜ ମଜଲିସ କରିକି ଭାଣ୍ଡାମି କରିବାର ଅଛି, ଏଇଭଳି ଉପାଦାନ ସୃଷ୍ଟି କରିକିରି ମୌଜ କରିବା। କଥା ହେଉଛି ଏଇ ଯୋଉ ଅପସଂସ୍କୃତି, ଏ ଅପସଂସ୍କୃତି ଗଣମାଧ୍ୟମ ବିରୋଧ କରିବା ଦରକାର। କାରଣ ସମସ୍ତେ ଭାସିଗଲେ ସମାଜର ଯୋଉ କଳୁଷିତ ହେଉଛି, ପରିବେଶ ଯୋଉ ପ୍ରଦୂଷିତ ହେଉଛି, ଆଜି ଆପଣ ଦେଖନ୍ତୁ
କୁହାଯାଉଛି ମୃତ୍ତିକା ପରିବେଶ ମଧ୍ୟ ପ୍ରଦୂଷିତ ହେଉଛି। କିନ୍ତୁ ଏଇ କଥା ଯଦି ପୁରାଣରେ ଦେଖିବା, ମା ପାର୍ବତୀ ଯେ ଦୁର୍ଗାଙ୍କ ରୂପ, ସେ ସ୍ୱୟଂ ଗଣେଶଙ୍କୁ ହିଁ ମୃଣ୍ମୟୀ ମୂର୍ତ୍ତିରୁ କରିଥିଲେ, ଗଢ଼ିଥିଲେ।
ଭୁଲ କଥାଟା। ଗଣେଶଙ୍କର ଆପଣ ଏବେ ବି ଗୋଟିଏ ବିଜ୍ଞାନର ଅଗ୍ରଗତିରେ ମଣିଷର ଶରୀର ମଧ୍ୟ, ମୁଣ୍ଡ ମଧ୍ୟ ଅସ୍ତ୍ରୋପଚାର ହେଇକିରି ଆପଣଙ୍କର ଯାହା ଯେମିତି ହୃଦୟଠୁ ଆରମ୍ଭ କରି କିଡନୀ ହେଉଥିଲା ଟ୍ରାନ୍ସପ୍ଲାଣ୍ଟେସନ, ସେଇଭଳି ଭାବରେ ହେଲାଣି। ସେତେବେଳେ ସେଟା ଥିଲା ବିଜ୍ଞାନ ଭାବରେ, ତାହା ପରିବର୍ତ୍ତନ ଯାହା ସେତେବେଳେ ଥିଲା ତାହା ହେଉଛି, ତାହା ପରିବର୍ତ୍ତିତ ହେଇଯାଉଛି। ଏକ ଯୋଉ କ୍ଲୋନିଂ ସିଷ୍ଟମଟା ଯେମିତି ଅଛି ବର୍ତ୍ତମାନ ଆପଣ ଦେଖୁଛନ୍ତି, ତ ଅତଏବ ସିଏ ଭିନ୍ନ ଏକ ପର୍ଯ୍ୟାୟ। ଆମେ ମୂର୍ତ୍ତି ମର୍ମୟ ମୂର୍ତ୍ତି ହେଇନଥିଲା, ଆମେ ସିଏ ହେଉଛି ଅଗ୍ରପୂଜ୍ୟ। ଆମେ ସେ ସବୁ କଥା, ଏପରିକି ଆପଣ ଦେଖନ୍ତୁ ରାବଣ ପୋଡ଼ି ଚାଲିଛି। ରାବଣ କୋଉ ଆଧାରରେ, କୋଉ ନ୍ୟାୟରେ ରାକ୍ଷସର ପ୍ରତୀକ? ସେ ତ ସମସ୍ତ ବିଜ୍ଞାନ ଦାତା। ତା ଶ୍ଲୋକକୁ ଆମେ ପଢୁଛେ, ଯଥା କଟା ହସମ ଭ୍ରମମ ଭ୍ରମ ନୀଲିମ ପରେ ଜରି ବିଲୋଳ ବିଚି ବଲ୍ଲରୀ ବିରାଜମାନ ମୂର୍ଧନି ଧଗ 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 ଜ୍ୱଳ ଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖର ରଧି ପ୍ରଦକ୍ଷଣ ମମ। ସିଏ ଶ୍ରେଷ୍ଠ ବ୍ରାହ୍ମଣ, ତାକୁ ନିଜେ ରାମଚନ୍ଦ୍ର ପୁରୋହିତ କରିକି ଆଣିଲେ ଶ୍ରେଷ୍ଠ ବ୍ରାହ୍ମଣ, ବିଶ୍ରବା ଋଷିଙ୍କ ପୁଅ। ସେ ବିଜ୍ଞାନ ସମ୍ମତ ହେଇକିରି ଆଜିର ଯେତେ ବିମାନ ହେଇଛି, ପୁଷ୍ପକ ବିମାନର ସଂସ୍କରଣ ନା ନାହିଁ? ଆମେ ସେ କହିଲେ ଦେବତା ରଖୁଥିଲେ, ଆମେ ବର୍ତ୍ତମାନ ରଖୁଛୁ ନା ନାହିଁ କମ୍ପ୍ୟୁଟର ବୃହସ୍ପତିକୁ? ସୁଇଚ୍ ମାରିଲେ ପବନ ବୁଲୁଛି ନା ନାହିଁ? ସୁଇଚ୍ ମାରିଲେ ନିଆଁ ଜଳୁଛି ନା ନାହିଁ?
ଯେଉଁ ପ୍ରତୀକ କୁହାଯାଏ ଅଧର୍ମ ଉପରେ ଧର୍ମର ଜୟ, ସେ ଏକ ଅଧର୍ମ କରିଥିଲେ ମା ସୀତାଙ୍କୁ ହରଣ କରି,
କେବେ ତାଙ୍କର ଚରିତ୍ର ସଂହାର କରିଛନ୍ତି, ସସମ୍ମାନ ରଖିଛନ୍ତି ଏବଂ ବନ୍ଧ୍ୟା ଦୋଷ ତାଙ୍କର କଟିଛି। ସେ ଆୟୁର୍ବେଦିକ ଡାକ୍ତର ଥିଲା, ଅଶୋକା ମନେ ରଖିଲା।
ପୁରାଣ ଏକଥା ମଧ୍ୟ କୁହେ ଶ୍ରୀଯୁକ୍ତ ଶତପଥୀ, ରାବଣକୁ ଅଭିଶାପ ମିଳିଥିଲା ଯେ କୌଣସି ସ୍ତ୍ରୀର ବିନା ଅନୁମତିରେ ଯଦି ତାଙ୍କୁ ସ୍ପର୍ଶ କରିବାକୁ ଚେଷ୍ଟା କରିବ ତେବେ ତାର ସମାପ୍ତ ହୋଇଯିବ, କାରଣ ତା ପୂର୍ବରୁ ମଧ୍ୟ ଜଣେ ଅପ୍ସରାଙ୍କ ସହ ସେ ଏହିପରି କାଣ୍ଡ କରିଥିଲେ, ତାଙ୍କୁ ଅଭିଶାପ ମିଳିଥିଲା ସେ ସମୟରେ।
ପ୍ରିୟ, ତା ମାନେ ସେ ସଚରିତ୍ର ଥିଲା। କଣ ହେଇଥିଲା? କାରଣ ସଚରିତ୍ର ଥିଲା। ଏ ଯୋଉମାନେ ପଢୁଛନ୍ତି, ଏମାନେ ମିଛ ଧରା ଯନ୍ତ୍ର ଠିଆ ହେଇ କହିପାରିବେ ଯେ ଏମାନେ ଜୀବନରେ କୌଣସି ପ୍ରକାର ଅସତ୍ କାର୍ଯ୍ୟ କରିନାହାନ୍ତି, ଅନ୍ୟାୟ କରିନାହାନ୍ତି, ପରଧନ ପରସ୍ୱ ଦେବସ୍ୱ ବ୍ରହ୍ମସ୍ୱ କେବେ ଲୁଟି ନାହାନ୍ତି, ଅନ୍ୟ ନାରୀର ଇଜ୍ଜତ ଲୁଟି ନାହାନ୍ତି, ଏମାନେ କହିପାରିବେ? ତେଣୁ ଗୋଟେ କଥା ହେଉଛି, ଗୋଟିଏ ଅପସଂସ୍କୃତିକୁ ଆମେ କେତେ ଦିନ ପ୍ରୋତ୍ସାହନ ଦେବା? ଆଜିର ଏଇ ଯୋଉ କାର୍ଯ୍ୟକ୍ରମ, ଯୋଉ ଭସାଣି କଥାଟି ଶବ୍ଦ ଆସିଛି, ଯୋଉ ଶବ୍ଦ ବଙ୍ଗୀୟମାନଙ୍କର ଶବ୍ଦରୁ ଆନିତ 1829 ମସିହା ଅକ୍ଟୋବର 5 ତାରିଖରେ, ଏ ଶବ୍ଦଟି ଆଜି କୋଉ ସ୍ଥିତିକୁ ପହଞ୍ଚିଲାଣି? ଆପଣ ପ୍ରିୟ ପିଲାଦିନେ ଏଇଭଳି ଦେଖୁଥିଲେ? ଇଏ ଆସିଛି କେବେଠୁ? ଏ ବିଗତ 10 ବର୍ଷ ହେଲା ପ୍ରତିବର୍ଷ ବଢି ବଢି ଚାଲିଛି। ଆଚ୍ଛା, ବର୍ତ୍ତମାନ ଭୁବନେଶ୍ୱରରେ କେତେଟି ଦୁର୍ଗା ମେଢ଼ ହେଉଥିଲା, ଆଜି କେତେ ହେଲାଣି? ସମଗ୍ର ଓଡ଼ିଶାରେ କେତେ ହେଲାଣି? ତାହେଲେ ଅନୁକରଣ କରୁ କରୁ ହନୁକରଣ କରିକିରି ଆମେ ଗୋଟେ ଅପସଂସ୍କୃତିକୁ ସ୍ଥାୟିତ୍ୱ ଦଉଛେ।
ଚଳିତ ବର୍ଷ ଶ୍ରୀଯୁକ୍ତ ଶତପଥୀ, ସମୁଦାୟ 2132ଟି ମେଢ଼ ରାଜ୍ୟବ୍ୟାପୀ ହୋଇଥିବା ବେଳେ ଭୁବନେଶ୍ୱରରେ 175, କଟକରେ 168 ହୋଇଛି। ଭୁବନେଶ୍ୱରରେ କିପରି ପରିବେଶ ରହିଛି ସେ ସମ୍ପର୍କରେ ସବିଶେଷ ସୂଚନା ଦେବାକୁ ଆମ ପ୍ରତିନିଧି ଜ୍ୟୋତି ଅଛନ୍ତି।
ପାପ ଉପରେ ପୁଣ୍ୟର ଜୟକୁ ନେଇ ଆଜି ବିରାଜମାନ କରିଥିଲେ। 3-4 ଦିନ ପରେ ଲୀଳାଖେଳା ପରେ ଆଜି ବିସର୍ଜନ କ୍ଷେତ୍ରକୁ ଯାଉଛନ୍ତି ମା ଦୁର୍ଗତିନାଶିନୀ ମା ଦୁର୍ଗା। ସିଧାସଳଖ ଦେଖିପାରୁଥିବେ କିଭଳି ଭାବରେ ଆୟୋଜନ। ଆଜି ମାଙ୍କର ଶେଷ ଦର୍ଶନ ଲାଗି ଭକ୍ତମାନେ ଚାତକ ପରି ଚାହିଁଛନ୍ତି, କିଭଳି ଭାବରେ ମାଙ୍କର ଶେଷ କରୁଣା, ମାଙ୍କର ଶେଷ ଆଶୀର୍ବାଦ ପାଇବେ। କିଭଳି ଭାବରେ ଦେଖିପାରୁଥିବେ, ଇଏ ହେଉଛି ସେଇ କ୍ଷେତ୍ର ଯେଉଁଠି ଜନସମୁଦ୍ର ଧୀରେ ଧୀରେ ଭକ୍ତଙ୍କ ସମାଗମ ଧୀରେ ଧୀରେ ବଢ଼ିବାରେ ଲାଗିଛି। ମାଙ୍କର ଦର୍ଶନ ପାଇଁ ଭକ୍ତଙ୍କର ସମାଗମ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବିଶେଷ କରି ଦେଖିବା ବାଣୀବିହାରରୁ ରାଜମହଲ ଛକ ପର୍ଯ୍ୟନ୍ତ ପାଖାପାଖି 30ଟି, ଭୁବନେଶ୍ୱର 30ଟି ମେଢ଼ ସାମିଲ ହେଇଛନ୍ତି ମାଙ୍କର ବିସର୍ଜନ କ୍ଷେତ୍ରକୁ ଯିବା ପାଇଁ। 30ଟି ମେଢ଼ କିଭଳି ଭାବରେ ଦେଖିପାରୁଥିବେ, ଜନସମୁଦ୍ର ଧୀରେ ଧୀରେ ପରିଣତ ହେବାରେ ଲାଗିଛି ମାଙ୍କର ଶେଷ ଆଶୀର୍ବାଦ, ମାଙ୍କର ଶେଷ କରୁଣା ପାଇଁ। ନିଶ୍ଚିତ କହିପାରିବେ ଇଏ ଗୋଟେ ଭକ୍ତିମୟ ପରିବେଶ। କିଭଳି ଭାବରେ ମାଙ୍କୁ ଶେଷ ଦର୍ଶନ କରିବେ, ଯେଉଁ ଭୁବନେଶ୍ୱର ପରମ୍ପରା କୁହାଯାଏ, ଯେଉଁଠି ଐତିହାସିକର ପରମ୍ପରା ରହିଛି, ଏଠି ଗୋଟେ ସଦ୍ଭାବନାର ପରିଚୟ ଦିଏ, ଏଠି ଗୋଟେ ବିଶ୍ୱ ଭ୍ରାତୃତ୍ୱର ପରିଚୟ ଦେଇ, ଯେଉଁଠି ସମସ୍ତେ ଏକତା ସୂତ୍ରରେ ବାନ୍ଧି ହୁଅନ୍ତି ମାଙ୍କର ପୂଜା ପାଇଁ, ମାଙ୍କର ଆଶୀର୍ବାଦ ପାଇଁ, ମାଙ୍କର କରୁଣା ପାଇଁ। ନିଶ୍ଚିତ ଭାବରେ କହିପାରିବା, ଦେଖିପାରୁଥିବେ କିଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି। ପାଖାପାଖି 30ରୁ 40ଟି ମେଢ଼ ସାମିଲ ହେଇଛନ୍ତି ଏ ଭସାଣି ଶୋଭାଯାତ୍ରା। କିଭଳି ଭାବରେ ମାଙ୍କର ଶେଷ ଦର୍ଶନ ପାଇବେ, ମାଙ୍କର ଶେଷ କରୁଣା ପାଇବେ। ସିଧାସଳଖ ଆମେ ଆସି ପହଞ୍ଚୁଛୁ ପଳାଶୁଣି ପୂଜା କମିଟିର ତାଙ୍କ କିଛି ଅଛନ୍ତି, ସଭାପତି ଆବାହକ ଅଛନ୍ତି। କ'ଣ କହିବେ, ଆଜି ମାଙ୍କର ଶେଷ ଦର୍ଶନ, କ'ଣ ରହିଛି ଆପଣଙ୍କର କାର୍ଯ୍ୟକ୍ରମ?
ଆମର ଆଜି କାର୍ଯ୍ୟକ୍ରମ ହେଉଛି ପ୍ରସେସନ। ପ୍ରସେସନରେ ଆମେ ପାରମ୍ପରିକ ବାଜା ଆଣିଛୁ, ଯେଉଁଟାକି ଘୋଡ଼ା ନାଚ, ଷଣ୍ଢ ନାଚ, ମାଦଲ। ଲୋକଙ୍କୁ ଯେଉଁ ଐତିହ୍ୟ ବୁଡ଼ି ଯାଉଛି, ସେ ଐତିହ୍ୟ ସଂସ୍କୃତିର ପୁନରାବୃତ୍ତି କରିବା ପାଇଁ ଆମେ ଏ ପ୍ରକାର ବାଜା ଆଣିଛୁ।
ଐତିହ୍ୟ ସଂସ୍କୃତିର କଥା କୁହାଯାଏ, ଯେଉଁ ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜାରେ ସେଇ ଐତିହ୍ୟ ବାଦ୍ୟ ମାଙ୍କର ଘଣ୍ଟ ଧ୍ୱନି ସହିତ ଏଠି ଘୋଡ଼ା ନାଚ ଠାରୁ ଆରମ୍ଭ କରି ବିଭିନ୍ନ ଛଉ ନୃତ୍ୟ, ବିଭିନ୍ନ ନୃତ୍ୟ ମଧ୍ୟ ପରିବେଷଣ କରାଯାଉଛି। ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି। କିଭଳି ଭାବରେ ଦେଖିପାରୁଥିବେ, ସମସ୍ତେ ସାମିଲ ହେଇଛନ୍ତି ମାଙ୍କର ଶୋଭାଯାତ୍ରାରେ, ମାଙ୍କର ଭସାଣି ଯାତ୍ରାରେ। କିଭଳି ଭାବରେ ଲମ୍ବା ଲାଇନ୍, ଛୋଟ ଠାରୁ ସମସ୍ତେ ହିଁ ଗୋଟିଏ ଗୋଟିଏ ସମସ୍ତେ ମାଙ୍କର ଶେଷ ଦର୍ଶନ ପାଇଁ ସାମିଲ ହେଉଛନ୍ତି। ଏପଟେ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ମାନେ ସମସ୍ତେ ଉଦ୍ବେଗ ଚାତକ ପରି ଚାହିଁଛନ୍ତି ମାଙ୍କର ଦର୍ଶନ ପାଇଁ। କିଭଳି କ'ଣ କହିବେ, ଯେଉଁ ଆଜି କ'ଣ ରହିଛି, କ'ଣ କହିବେ?
ଅମୃତ ଦାସ, ଅମୃତ ଦାସ।
ଯେଭଳି ଭାବରେ କହୁଥିଲେ, ନିଶ୍ଚିତ ଭାବରେ ଗୋଟେ ପରମ୍ପରା ସୃଷ୍ଟି ହେଇଛି, ଗୋଟେ ଐତିହାସିକ ପରମ୍ପରା, ଗୋଟେ ବିଶ୍ୱ ଭ୍ରାତୃତ୍ୱର ପରିଚୟ ଦେଉଛି। ଯେଭଳି ଭାବରେ ଯେଉଁ ଏପଟେ ଦେଖିବା, କମିଶନର ପୋଲିସ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଆୟୋଜନ କରିଛନ୍ତି। କିଭଳି ଭାବରେ ମେଢ଼ ଗୁଡ଼ିକ, ଭସାଣି ଗୁଡ଼ିକ ଲମ୍ବା ଲାଇନ୍ ଅନୁସାରେ ଯିବେ, ଠିକ୍ ଶୃଙ୍ଖଳିତ ହେଇଯିବେ। ଏପଟେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପାଖାପାଖି 15 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ମେଢ଼ ଗୁଡ଼ିକ ଯିବେ, ଠିକ୍ ଭାବରେ ବିସର୍ଜନ ହେବେ। ଆଉ ଗୋଟେ କଥା କହିବା ମଧ୍ୟ ପାଗ ଅନୁକୂଳ ରହିଛି। ଏପଟେ ମଧ୍ୟ ପୂଜା କମିଟି, ବିଭିନ୍ନ ପୂଜା କମିଟି ଠିକ୍ ଭାବରେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ନିଶ୍ଚିତ ଭାବରେ କିଭଳି ଭାବରେ ଦର୍ଶକମାନଙ୍କ ସଂଖ୍ୟା, ଭକ୍ତଙ୍କ ସଂଖ୍ୟା ଧୀରେ ଧୀରେ, କ'ଣ କହିବେ, ଆଜି ମାଙ୍କର ଶେଷ ଦର୍ଶନ, ପୁଣି ବର୍ଷକ ପରେ ମା ଆସିବେ।
ନା, ଆଜି ଭସାଣିଟା ବହୁତ ଭଲ ହେଉଛି ଆଉ ବହୁତ ଘମାଘୋର ଅଛି ଆଉ ଆମର ଆଜି ଭସାଣିଟା ଭଲ ଚାଲିଛି।
କହୁଥିଲେ।
ଯେଉଁ ମାଙ୍କର ଆଜି ଶେଷ ଦର୍ଶନ, ବର୍ଷକ ପରେ ପୁଣି ମା ଆସିବେ, ସମସ୍ତଙ୍କୁ ଆଶ୍ରିତ କରିବେ, ସମସ୍ତଙ୍କୁ କରୁଣା ଅଜାଡ଼ିବେ, ଆଶୀର୍ବାଦ ଦେବେ। କିଭଳି ଭାବରେ ଦେଖିପାରୁଥିବେ, ଲମ୍ବା ଲାଇନ୍ ଗୋଟେ ଲାଗିଛି, ଜନସମୁଦ୍ର ଇଏ ଭୁବନେଶ୍ୱର ରାଜଧାନୀରେ ଜନସମୁଦ୍ର ହେବା ଲାଗିଛି। ଗୋଟେ ନିଶ୍ଚିତ ଭାବରେ କହିପାରିବା ଗୋଟେ ଇଏ ସଦ୍ଭାବନାର ପରିଚୟ ଦେଉଛି, ଗୋଟେ ଐତିହାସିକ ବାତାବରଣ ଦେଉଛି। ଯେଉଁ ଭୁବନେଶ୍ୱରରେ ରହିଛି ଯେଉଁ 170ଟି ମେଢ଼, 170ଟି ମେଢ଼ କିଛି ସକାଳେ ମଧ୍ୟ ବିସର୍ଜନ ହୋଇସାରିଥିଲା, ଆଉ କିଛି ବର୍ତ୍ତମାନ ଯେଉଁ 30ରୁ 40ଟି ମେଢ଼ ରହିଛନ୍ତି, ଲମ୍ବା ଲାଇନରେ ଆସୁଛନ୍ତି ବାଣୀବିହାର ଛକରୁ ରାଜମହଲ ଛକ, ତାପରେ ଯିବେ ସିଧା କଳ୍ପନା ହୋଇ ବିସର୍ଜନ କ୍ଷେତ୍ରକୁ ମା ଯିବେ। ନିଶ୍ଚିତ ଭାବରେ ଗୋଟେ ମାନେ ଐତିହାସିକ ପରମ୍ପରାର ବାତାବରଣ ଇଏ ଗୋଟେ କହୁଛି। ଦେଖିପାରୁଥିବେ କିଭଳି ଭାବରେ ଧୀରେ ଧୀରେ ଲୋକଙ୍କ ସଂଖ୍ୟା, ଆବାଳ ବୃଦ୍ଧ ବନିତା ସମସ୍ତେ ମାଙ୍କର ଦର୍ଶନ ଲାଗି ପହଞ୍ଚନ୍ତି। ଏପଟେ କମିଶନର ପୁଲିସ ମଧ୍ୟ ଠିକ ଭାବରେ କାର୍ଯ୍ୟ ସମ୍ପାଦନ କରୁଛି, କିଭଳି ଭାବରେ ଅଘଟଣ ନ ଘଟିବ, କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ରହିବ, ଶାନ୍ତି ଶୃଙ୍ଖଳାରେ ସମସ୍ତେ ମାଙ୍କର ଦର୍ଶନ କରିବା କିଭଳି ଭାବରେ ନିଶ୍ଚିତ ଭାବରେ କହିପାରୁଥିବେ, ଦେଖିପାରୁଥିବେ କନକ ନ୍ୟୁଜ୍ରେ ସିଧା ପ୍ରସାରଣ ଦେଖିପାରୁଥିବେ କିଭଳି ଭାବରେ ଭକ୍ତଙ୍କ ସଂଖ୍ୟା। ଏପଟେ ମଧ୍ୟ ଘୋଡ଼ା ନାଚ ଚାଲିଛି, ଛଉ ନୃତ୍ୟ, ବିଭିନ୍ନ ପ୍ରକାର ନୃତ୍ୟ, ଘଣ୍ଟ ଧ୍ୱନି ଠାରୁ ଆରମ୍ଭ କରି ବିଭିନ୍ନ।
ଆଲୋଚନା ଜାରି ରଖିବା, କିନ୍ତୁ ଏହା ପୂର୍ବରୁ ସିଧାସଳଖ ଚାଲନ୍ତୁ ପୁଣି ଥରେ ଫେରିଯିବା ବାଉନ ବଜାର 53 ଗଳିକୁ, ଯେଉଁଠାରେ ଆମ ପ୍ରତିନିଧି ଅଛନ୍ତି ସୌମ୍ୟରଞ୍ଜନ ଚୌଧୁରୀ, ଯିଏକି ପୁନର୍ବାର ଆମକୁ ଦେଖାଇବେ ସେ ଦୃଶ୍ୟ, ଯେଉଁ ଦୃଶ୍ୟ ଦେଖିବାକୁ ଲୋକଙ୍କ ସମାଗମ, ଜନସମାଗମ ଛୁଟି ଆସେ କଟକ ସହରକୁ। ସୌମ୍ୟ, ଜାଣିବାକୁ ଚାହିଁବୁ ବର୍ତ୍ତମାନ କ'ଣ ଅଛି ସେଠି ପରିବେଶ, କାରଣ ଯେତେ ଯେତେ ରାତି ବଢ଼ିବାରେ ଲାଗୁଛି, ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ବି ବଢ଼ିବାରେ ଲାଗୁଛି।
ନିଶ୍ଚିତ ପ୍ରିୟ, ଦେଖନ୍ତୁ ବାଉନ ବଜାର 53 ଗଳି ଆମେ କହିପାରିବା ସମ୍ପୂର୍ଣ୍ଣ ବର୍ତ୍ତମାନ ଉତ୍ସବ ମୁଖର। ଦଶହରା ଯଦିଓ ସରିଯାଇଛି, ନିଶ୍ଚିତ ଭସାଣିରେ ବର୍ତ୍ତମାନ ଏଇଭଳି ଭିଡ଼ ଏକ ପ୍ରକାର ବୟାନ କରୁଛି କି ଦଶହରା ଖୁସି ମଧ୍ୟ ଏବେ ମଧ୍ୟ ଲୋକଙ୍କ ମନରେ ଲିଭିନି। ତେବେ ବର୍ତ୍ତମାନ ସବୁବେଳେ ସହରବାସୀଙ୍କ ସୁଖ ଦୁଃଖରେ ସାମିଲ ହେଉଥିବା ପ୍ରିୟ ବିଧାୟକ ବର୍ତ୍ତମାନ ପ୍ରଭାତ ମିଶ୍ର ଆମ ସହିତ ସାମିଲ ହୋଇଛନ୍ତି। ସେ ମଧ୍ୟ ଭସାଣି ବୁଲୁଛନ୍ତି, ଉପଭୋଗ କରୁଛନ୍ତି। ତେବେ ସିଧାସଳଖ ଜାଣିବା କିଭଳି ଥିଲା ପୁରା ଆୟୋଜନ ଏବଂ ବୁଲୁଛନ୍ତି, କ'ଣ ସେ ଅନୁଭବ କରୁଛନ୍ତି। ସାର୍, ସ୍ୱାଗତ କରିବି। ସାର୍, ଭସାଣି ବୁଲୁଛନ୍ତି, କିଭଳି ଅନୁଭବ କରୁଛନ୍ତି?
ମାଙ୍କ ଭସାଣି ସୁନ୍ଦର ଭାବରେ ଚାଲିଛି। କାଲି ରାତିରେ 20ଟି ମେଢ଼ ବିସର୍ଜନ ସରିଛି। ଆଜି ଏବେ ସୁଦ୍ଧା 30ଟି ମେଢ଼ ମଧ୍ୟ ବିସର୍ଜନ ସରିଲାଣି। ଗୋଟିଏ ମେଢ଼ ପଛରେ ମେଢ଼ ଚାଲିଛି, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ। ଆମେ ମଧ୍ୟ ଏବେ ବକ୍ସି ବଜାରରୁ ଆସି ଏଠି ଗୌରୀଶଙ୍କର ପାର୍କ ପାଖରେ ଚାଲି ଚାଲି ଆସିଲୁ। ଲୋକଙ୍କ ମନ ଭିତରେ କେତେ ଆନନ୍ଦ, ବାଦ୍ୟ ସଙ୍ଗୀତ ସମସ୍ତେ ଗୋଟେ ଭଲ ମାହୋଲରେ ଚାଲିଛି ମାଙ୍କ ଭସାଣି। ଏବଂ ଏଠି କଟକ ସହର ଇଏ ହେଉଛି ନିଆରା ସହର, ଯେଉଁଠି ମାଙ୍କ ପୂଜାକୁ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ମିଶି ପାଳନ କରନ୍ତି। ଏଠି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ମଧ୍ୟ ଅଛନ୍ତି, ତାଙ୍କର ଟିମ୍, ପୋଲିସ ପ୍ରଶାସନ ପକ୍ଷରୁ ପୋଲିସ କମିଶନର ଏବଂ ଡିସିପି ତାଙ୍କ ଟିମ୍, ସମସ୍ତେ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ ହେଇଛି। ଏବଂ
ପୂଜା ଆସିଲେ ଗୋଟେ ସବୁଠୁ ବଡ଼ ପରିଚୟ ହେଉଛି ଏ ସହରର ଭାଇଚାରା, ଏ ସହର ବିଧାୟକ ମାନେ ଏବଂ ଶାନ୍ତିପୂର୍ଣ୍ଣ ସମସ୍ତେ ଏକଜୁଟ ହେଇଯାନ୍ତି। ପୂଜା କିପରି ସୁରୁଖୁରୁରେ ହେବ, ଧୁମଧାମରେ ହେବ?
ପୂଜାକୁ କିଭଳି ଭାବରେ ଧୁମଧାମରେ ପାଳନ ହେବ ସେଥିପାଇଁ ସବୁ ଦଳ, ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ କଟକ ସହର ଏ ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ପାଇଁ ଆମେ ସମସ୍ତେ ଏକାଠି, ସବୁ ଦଳ ଏକାଠି ଏବଂ ସବୁ କଟକ ମହାନଗର ଶାନ୍ତି କମିଟି, କଟକ ପୂର୍ବାଞ୍ଚଳ ଶାନ୍ତି କମିଟି, ସବୁ ଦଳର କର୍ମକର୍ତ୍ତା ସମସ୍ତେ ମିଶି ଏ ମାଙ୍କ ପୂଜା ଏବଂ ମାଙ୍କ ଭସାଣି କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପାଳନ ହେବ ସେଥିପାଇଁ ସମସ୍ତଙ୍କର ଉଦ୍ୟମ ରହିଛି। ଆଜି ଦେଖନ୍ତୁ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ, ସାରା ଭାରତବର୍ଷର ବିଭିନ୍ନ କୋଣରୁ ମଧ୍ୟ ଆସିଛନ୍ତି, ଓଡ଼ିଶା ରାଜ୍ୟରୁ ବିଭିନ୍ନ କୋଣରୁ ଆସିଛନ୍ତି। ଏଠି ଲକ୍ଷ ଲକ୍ଷ, ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହେଇଛି। ଭାବୁଛୁ ମାଙ୍କ ଆଶୀର୍ବାଦରୁ ଏ ବର୍ଷ ଏ ଯେଉଁ ଭସାଣି କାଲି ସକାଳେ ସରିବ, କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଭସାଣି ହେବ ସେଥିପାଇଁ ମାଙ୍କ ପାଖରେ କାମନା କରିବା ଏବଂ ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏହା ହିଁ ମାଙ୍କ ପାଖରେ କାମନା।
ଆପଣ ସିଧାସଳଖ ପୁରା ଶୁଣୁଥିଲେ ବିଧାୟକ କିଭଳି ରହିଲା ପ୍ରତିକ୍ରିୟା। ତେବେ ବର୍ତ୍ତମାନ ଆମେ ଜିଲ୍ଲାପାଳଙ୍କ ପାଖକୁ ଯିବା, ଯେଉଁ ସହରରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ଭସାଣି ହେଉଛି ଏବଂ ପରିବେଶ ପ୍ରଦୂଷଣକୁ ଯେଉଁଭଳି ଭାବେ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇଛି, ତାର ଶ୍ରେୟ କେବଳ ଆପଣଙ୍କୁ ଯିବ। କିଭଳି ରହିଥିଲା ପୁରା ପ୍ରସ୍ତୁତି ଏବଂ ଯୋଜନା?
ନାଇଁ, ଯେଉଁ ଦୁର୍ଗା ପୂଜା ବା ଭସାଣି ଶ୍ରେୟ ମୋତେ ଯିବ ନାହିଁ, ମୁଁ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କୁ ସେ ଶ୍ରେୟ ଦେବି। ବିଶେଷ ଭାବରେ ଏ ବର୍ଷର ପୂଜା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, କାରଣ ପାଗ ପ୍ରତିକୂଳ ଥିଲା। ତା ସାଙ୍ଗରେ ଆମର ବିଭିନ୍ନ ଡେଭଲପମେଣ୍ଟାଲ ୱାର୍କସ ଜାଇକା ଦ୍ୱାରା ସମାପନ ହେଉଥିବାରୁ ବହୁତ ରାସ୍ତାଘାଟ ଖରାପ ଥିଲା। ତେଣୁ ଆମେ ସେଥିପାଇଁ ବ୍ୟାପକ ପ୍ରସ୍ତୁତି ବହୁ ଆଗରୁ ଆରମ୍ଭ କରିଥିଲୁ, କିନ୍ତୁ ପାଗ ପ୍ରତିକୂଳ ରହିବାରୁ ଆମେ ତାକୁ କିଭଳି ଭାବରେ ଶେଷ କରିବୁ ସେଥିପାଇଁ ଆମେ ମଧ୍ୟ ଚେଷ୍ଟା ଜାରି ରଖିଥିଲୁ। ଏପରିକି ଭସାଣି ରୁଟ୍ରେ କାଲି ମଧ୍ୟ କିଛି ରାସ୍ତାକୁ ଆମେ ଯେଉଁଗୁଡ଼ାକ ବର୍ଷାରେ ଧୋଇ ଯାଇଥିଲା ତାକୁ ମଧ୍ୟ ଆମେ ରିପେୟାର କରିଥିଲୁ। ତେଣୁ ଆମର ଯେଉଁ ଦଶହରା ଦୁର୍ଗା ପୂଜା ଯେଉଁ ହେଲା, ଷଷ୍ଠୀ ପୂଜା ଠାରୁ ଦଶମୀ ପୂଜା ପର୍ଯ୍ୟନ୍ତ 5 ଦିନ ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ଅତି ସୁରୁଖୁରୁରେ ପାଳନ କରାଗଲା। ଆଜି ଭସାଣି କାର୍ଯ୍ୟକ୍ରମ ଚାଲୁ ରହିଛି ସକାଳୁ।
ଏବଂ ଆମର 156 ଗୋଟି ମେଢ଼ ଏବଂ 156 ଗୋଟି ମେଢ଼ ଭିତରୁ ବର୍ତ୍ତମାନ 50 ଗୋଟି ମେଢ଼ ବିସର୍ଜିତ ହୋଇସାରିଛି। ଆପଣ ଜାଣିଥିବେ, ବଙ୍ଗୀୟ ପଦ୍ଧତିରେ ଯେଉଁ ମେଢ଼ ପୂଜା ପାଏ ସେ ଗତକାଲି ଦଶହରା ଦିନ ବିସର୍ଜନ ହୁଏ। ବାକି 30ଟି ମେଢ଼, ଗତକାଲି 20 ମେଢ଼ ବିସର୍ଜିତ ହେଇଥିଲେ, ଆଜି 30ଟି ମେଢ଼ ମଧ୍ୟ ବିସର୍ଜନ ହେଇସାରିଲେଣି।
ସହରରେ ଜିଲ୍ଲା ପ୍ରଶାସନ ଯେତେବେଳେ ଯାହା ନିଷ୍ପତ୍ତି ନେଇଛନ୍ତି ତାକୁ ସହରବାସୀ ସ୍ୱାଗତର ସହିତ ଏକଦମ ଗ୍ରହଣ କରିଛନ୍ତି, ସେ ବିଷୟରେ କ'ଣ କହିବେ?
ଗୋଟେ ଜିନିଷ କହିବି, ଯାହା ବି ଆମେ କରିଛୁ ଆମେ ମାଇନ୍ୟୁଟଲି ଚିନ୍ତା କରି କରିଛୁ ଯେ ଲୋକମାନଙ୍କ ପାଇଁ କରିଛୁ ଏବଂ ଲୋକମାନେ ମଧ୍ୟ ତାକୁ ଆଗ୍ରହର ସହିତ ନେଇଛନ୍ତି, ଆମକୁ ତାଙ୍କର ସୁବିଧା ଅସୁବିଧା ଜଣାଇଛନ୍ତି ଏବଂ ସେ ସୁବିଧା ଅସୁବିଧାକୁ ଆମେ ମଧ୍ୟ ତୁରନ୍ତ ସମାଧାନ କରିଛୁ। ଏବଂ ଆପଣ ଦେଖିବେ ଏ ସୁରକ୍ଷା ଠାରୁ ଆରମ୍ଭ କରି ଲାଇଟ୍ ବ୍ୟବସ୍ଥା ଠାରୁ ଆରମ୍ଭ କରି ରାସ୍ତା ବ୍ୟବସ୍ଥା ଠାରୁ ଆରମ୍ଭ କରି ପାନୀୟ ଜଳ ଠାରୁ ଆରମ୍ଭ କରି ଅସ୍ଥାୟୀ ପୁଷ୍କରିଣୀ, ସେ ଜାଗାରେ ଓଡ୍ରାଫ ଏବଂ ଫାୟାର ଟିମ୍, ସେ ଜାଗାରେ ଭଲଭୋ ଲାଇଟ୍, ସମସ୍ତ ପ୍ରକାର ବ୍ୟବସ୍ଥା ଆମେ ସେ ଜାଗାରେ କରିଛୁ। ତେଣୁ ଗୋଟେ ବଡ଼ ଜିନିଷ ହେଉଛି ଯେଉଁ ଶ୍ରେୟ କଥା କହିଲେ, ଇଏ ହେଉଛି ଗୋଟେ ନିଆରା ସହର। ମୁମ୍ବାଇ ଗଣେଶ ପୂଜା ଭସାଣି ପରେ ଆମର ମୁଁ ଭାବୁଛି ଦଶହରା ଭସାଣି କଟକର ଇଏ ଦ୍ୱିତୀୟ ସ୍ଥାନ ନେବ, କାରଣ ୟାର ଭସାଣି ରୁଟ୍ ପାଖାପାଖି 20ରୁ 25 କିଲୋମିଟର ବାଟ ଏବଂ ଏଠି ଲୋକ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏ ଭସାଣି କାର୍ଯ୍ୟକ୍ରମକୁ ଦେଖିବାକୁ ବିଭିନ୍ନ ସ୍ଥାନରୁ ଆସିଥାନ୍ତି। ତେଣୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସାଙ୍ଗେ ସାଙ୍ଗେ ତାଙ୍କୁ କିଭଳି ଭାବରେ ସୁନ୍ଦର ଭାବରେ ଏ ଭସାଣି ଉତ୍ସବକୁ ଦେଖେଇବା, ସେମାନେ ଦର୍ଶନ କରିପାରିବେ, ଦେଖିପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ ଭାବରେ ଆମର ଶାନ୍ତି କମିଟି, ପୂଜା କମିଟି, ରାଜନୈତିକ ନେତୃବୃନ୍ଦ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, କଟକର ଜନସାଧାରଣ, ଗଣମାଧ୍ୟମ ଇଏ ଆମକୁ ଯେଉଁ ପରିମାଣ ସହଯୋଗ ଦେଇଛନ୍ତି ଏବଂ ଆମେ ତାଙ୍କ ସାଙ୍ଗରେ ଯେଉଁ ପ୍ରକାର ସମନ୍ୱୟ ରଖିଛୁ, ସେଥିପାଇଁ ମୁଁ ସେମାନଙ୍କୁ ସବୁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି। ସେମାନେ ପ୍ରଶଂସାର ଯୋଗ୍ୟ। ଏବଂ ଆଜିର ଭସାଣି କାର୍ଯ୍ୟକ୍ରମ ଚାଲୁ ରହିଛି। ଆମେ ଆଶା କରୁଛୁ ଆଗାମୀ 3-4 ଘଣ୍ଟା ଭିତରେ, ପାଖାପାଖି ରାତି 4ଟା 5ଟା ଭିତରେ ଆମର ଭସାଣି କାର୍ଯ୍ୟକ୍ରମ ସମାପନ ହେବ। ମୁଁ ମାଆଙ୍କ ନିକଟରେ ମୋର ନିବେଦନ କି ମା ତାଙ୍କର ଏ ଲକ୍ଷ ଲକ୍ଷ ଲୋକ ଯେଉଁଭଳି ଭାବରେ ସମାଗମ ହେଇଛନ୍ତି ତାଙ୍କ ପାଇଁ କରୁଣାର ଧାରା ପ୍ରବାହିତ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ସେଇ ଭାଇଚାରାରେ ଉଦ୍ବୁଦ୍ଧ ହୁଅନ୍ତୁ ଏବଂ ସାରା ଭାରତ ପାଇଁ, ସାରା ବିଶ୍ୱ ପାଇଁ ଏକ ଉଦାହରଣ ସୃଷ୍ଟି କରନ୍ତୁ। ଏବଂ ଆଗାମୀ ବର୍ଷ ପୁଣି ମା ଆସନ୍ତୁ, ପୁଣି ମା ଏଇ ଭାଇଚାରାକୁ ପୁଣି ଭାଇଚାରାର ନିଦର୍ଶନ ପୁଣି କଟକ ସହରବାସୀ ଦେଖାନ୍ତୁ। ତାହେଲେ ଆମେ ନିଶ୍ଚିତ ଭାବରେ ଏ ଯେଉଁ କାର୍ଯ୍ୟକ୍ରମ କରୁଛେ, ଦଶହରା କାର୍ଯ୍ୟକ୍ରମ, ଭସାଣି କାର୍ଯ୍ୟକ୍ରମ, ସବୁ ବର୍ଷ ସଫଳ କରିବା ପାଇଁ ସକ୍ଷମ ହେବା।
ନିଶ୍ଚିତ ଭାବରେ ସିଧାସଳଖ ଶୁଣୁଥିଲେ ଏଇ ସହରରେ ଯେଉଁ ଶୃଙ୍ଖଳିତ ପୂଜା ଯୋଜନା ଥିଲା, ନିଶ୍ଚିତ ରୂପେ ତା ପଛରେ ଯିଏ ଥିଲେ ସିଏ ହେଉଛନ୍ତି ଆମ ପ୍ରିୟ ଜିଲ୍ଲାପାଳ, ଯାହାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ତେବେ ଏବେ ଯିବା ଆଉ ଜଣଙ୍କ ପାଖକୁ, ଯିଏ ସବୁବେଳେ ସହରବାସୀଙ୍କ ସୁଖ ଦୁଃଖରେ ସାମିଲ ହୁଅନ୍ତି, ସବୁ ପୂଜା ଖୁସିରେ ଆପଣ ରୁହନ୍ତି। ସହରବାସୀଙ୍କ ଯେଉଁ ଶୃଙ୍ଖଳିତ ଯୋଜନା ଅଛି ତାକୁ ମଧ୍ୟ ଆପଣ ଅନେକ ସମୟ ପ୍ରଶଂସା କରିଛନ୍ତି। କିଭଳି ଦେଖୁଛନ୍ତି କଟକରେ ଭାଇଚାରା ସହରରେ ଦଶହରା ଏଭଳି?
ଦେଖନ୍ତୁ, କଟକରେ ଭାଇଚାରା ବିଷୟରେ ଆଲୋଚନା କରିବା ବୃଥା। ଇଏ କଟକ ମାଟିରେ ଯିଏ ଜନ୍ମ ହେଇଛି, ଯିଏ ପାଣି ପବନରେ ବଢ଼ିଛି, ସେ କଟକିଆର ପରିଚୟ ସୃଷ୍ଟି କରିଛି ଏବଂ କଟକିଆ ପରିଚୟ ସୃଷ୍ଟି ହେଲା ପରେ ଆଉ ସମ୍ପ୍ରଦାୟ ନଥାଏ କି ଦଳ ନଥାଏ କି ଜାତି ନଥାଏ। ତେଣୁ ଆପଣ ଦେଖୁଥିବେ କଟକ ସହରବାସୀ ଆଜି ମାଆଙ୍କର ଭସାଣି ଉତ୍ସବରେ ସାମିଲ ହେଇଛନ୍ତି। ତା ସହିତ କଟକ ବାହାରୁ ଯେଉଁମାନେ ଆସିଛନ୍ତି ତାଙ୍କୁ କୋଳେଇ ନେଇଛନ୍ତି, ଆଦର ସହ ସାମିଲ କରାଇଛନ୍ତି ଏ ଭସାଣି ଉତ୍ସବରେ ଏବଂ ତା ସହିତ ମୋହରମ ପର୍ବ ମଧ୍ୟ ପାଳନ କରାଯାଉଛି। ଏ ଏକ ନିଆରା ସହର, ନିଆରା ପ୍ରଥା ଏବଂ ଏଥିରେ ସମସ୍ତେ ଏପରି ଭାବେ ଜଡ଼ିତ ହେଇଯାଆନ୍ତି ଯେ ପରିବାର ଲୋକ ଭୁଲି ଯାଆନ୍ତି, ପରିବାର ହେଇଯାଏ କଟକ ସହର ଏବଂ ସହରବାସୀ ସହିତ ଆମେ ପୂଜା ପାର୍ବଣ ପରିବାର କରିଥାଉ, ପରିବାର ସହିତ ପାଳନ କରିବାର।
ଆଉ ଗୋଟେ ବିଶେଷତ୍ୱ ଉଠେଇବି, ଏ ସହରରେ ଯେତେ ରାଜନେତା ଥାନ୍ତୁ, ଯେଉଁ ଦଳ ହେଇଥାନ୍ତୁ, ଦଶହରା ହଉ, ପୂଜା ହଉ, କଟକ ଯେକୌଣସି ପର୍ବ ହଉ, ସମସ୍ତେ ଏକଜୁଟ ହେଇଯାଆନ୍ତି। ସମସ୍ତେ ସହରରେ ପୂଜା ହିଁ ଭଲ।
ମୁଁ ପରା କହିଲି, ଏଟା କଟକିଆଙ୍କ ପରିଚୟ ହୁଏ। ନିର୍ବାଚନ ସମୟରେ ମାସେ ଛାଡ଼ିଦେଲା ପରେ ସବୁ ରାଜନେତା ମାନେ ନିଜର ପରିଚୟ ଏ ମାଟିର ପୁଅ ହିସାବରେ ଏକତ୍ରିତ ହେଇକି କଟକ ସହରରେ।
ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲେ ସୌମ୍ୟରଞ୍ଜନ ଚୌଧୁରୀ, ଯେ କଟକରୁ ସିଧାସଳଖ ଆମକୁ ଦେଖାଉଥିଲେ କିପରି ଭାବେ ପରିବେଶ ରହିଛି, ମାହୋଲ ରହିଛି କଟକରେ ଭସାଣି ଉତ୍ସବକୁ ନେଇ। ପୁନର୍ବାର ଆଲୋଚନାକୁ ଫେରିବା। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆପଣ ସ୍କ୍ରିନରେ ଦେଖିଲେ ଭିନ୍ନ ଧର୍ମର ଜଣେ ଲୋକ, ଜିଲ୍ଲାପାଳ, ଏମଏଲଏ ସମସ୍ତେ ଅଛନ୍ତି। ଏହି ପୂଜାକୁ ସମସ୍ତେ ସଫଳତାର ସହ କରିଛନ୍ତି ଓ ସଫଳତାର ସହ ଭସାଣି ଉତ୍ସବ ଆୟୋଜିତ କରିବାକୁ କହୁଛନ୍ତି। ଓ ତାଠୁ ବଡ଼ କଥା, ମାଙ୍କ ପାଖରେ ଜିଲ୍ଲାପାଳ ମଧ୍ୟ ପ୍ରାର୍ଥନା କରୁଛନ୍ତି ଯେ ସବୁ ସୁରୁଖୁରୁରେ ହେଉ। ଏ ସବୁ ଭିତରେ ଲୋକଙ୍କର ବିଶ୍ୱାସ, ଲୋକଙ୍କର ପରମ୍ପରା ଓ ଲୋକଙ୍କର ଯୋଉ କୁହାଯାଏ ଫିଲିଙ୍ଗସ୍ ଅଛି, ତେବେ ଏସବୁ କିପରି ଭାବେ ବିପରୀତ ହେଇଗଲା ଆପଣଙ୍କ ମତରେ?
ଗୋଟିଏ ପଟେ ମାଲକାନଗିରିରେ ଆସୁଥିବା ମା ମାନଙ୍କର ମନ କହୁଛି, ଜୀବନ୍ତ ମା ମାନେ ଯେଉଁମାନେ ଆଗାମୀର ମା ମଡ଼କ ହେଉଛି, 79ଟି ଗାଁକୁ ବ୍ୟାପି ସାରିଲାଣି ଜାପାନୀ ଜ୍ୱର, ଯେଉଁ କଥାଟା ଆପଣଙ୍କ ଟିଭି ବାରମ୍ବାର ମଧ୍ୟ ପ୍ରଚାର କରି ଜନଚେତନା ଜାଗ୍ରତ କରୁଛି। ଇଏ ଆଗାମୀ ମା ମାନେ ମରିଯାଉଛନ୍ତି। ଏଠି ଆପଣ କ'ଣ କରୁଛନ୍ତି? ଦେଖେଇଲେ ଆପଣ ଯେଉଁ ଶୋଭାଯାତ୍ରା କାହାର ଦେଖେଇଲେ? ସେ ଶୋଭାଯାତ୍ରା ଭିତରେ ମଦ ବୋତଲ ମୁଣ୍ଡରେ ଠିଆ ହେଇକି ନାଚିବା ଦେଖେଇଲେ ନା ନାହିଁ? ସିଗାରେଟ ଖୋଳ, ବିଭିନ୍ନ ପ୍ରକାର ସିଗାରେଟ ଖୋଳ, ଗୁଟଖା ପାନ, ଏଇ ଯୋଉଟା ଦେଖେଇବା ମଧ୍ୟ ଅସାମ୍ବିଧାନିକ, ତାକୁ ବୁଲେଇକିରି ପ୍ରସଜିବା ହେଉଛି। କି ଉନ୍ମାଦନା! ଗୋଟିଏ ପଟେ ଇଏ ରାଜ୍ୟର ମା ମାନେ, ଆଗାମୀ ମା ମାନେ ମରିଯାଉଛନ୍ତି ଛଟପଟ ହେଇକିରି ପୃଥିବୀକୁ ଦେଖିବା ପୂର୍ବରୁ। ଏପଟେ ସେଠି ଜିଲ୍ଲାପାଳଙ୍କର ଗୋଟେ ସ୍ଥିତି। ଆଜି ଏଠି ଦେଖନ୍ତୁ ଆପଣ, ମୁଁ ଯେତେବେଳେ 74 ମସିହାରେ ଭୁବନେଶ୍ୱର ଆସିଲି, ଦୁଇଟି ମେଢ଼ ଦେଖିଥିଲି। ଆଜି ଆପଣଙ୍କ ଭାଷାରେ କେବଳ ଭୁବନେଶ୍ୱରରେ 175ଟି ମେଢ଼, ସମଗ୍ର ଓଡ଼ିଶାରେ ଆପଣଙ୍କ ଭାଷାରେ 2132 ମେଢ଼। ଏଇ ମେଢ଼ ଆଉ ଏ ସମସ୍ତ ଦ୍ରବ୍ୟ ଯୋଉ ରାସାୟନିକ ପ୍ରକ୍ରିୟାରେ ମୂର୍ତ୍ତି ନିର୍ମାଣ ହେଇଛି, ଏଇଗୁଡ଼ିକ ଯେତେବେଳେ ପଡ଼ିବ ନଦୀରେ, ଯାହାକୁ ଆମେ ପାଣି ବ୍ୟବହାର କରୁଛେ, ଅବସ୍ଥା କ'ଣ ହବ? ଆପଣ କିଛି କୃତ୍ରିମ କରିଦେଇଛନ୍ତି।
ମେଢ ସଂଖ୍ୟା ବଢିଲା କହୁଛନ୍ତି, ଜନବସତି ବଢିଲା, ସହରର ବିକାଶ ହେଲା, ପ୍ରତି କମ୍ୟୁନିଟି ରହିଲା, ପ୍ରତି କମ୍ୟୁନିଟି ପ୍ରତି ଗଳିକନ୍ଦିରେ ପୂଜା ହେଲା ଓ ତା ସହ ସାମାଜିକ ଯୋଉ କୁହନ୍ତି ଦାୟିତ୍ୱ ଲୋକମାନଙ୍କର ରହିଲା, ଗୋଟେ ପୂଜା କିପରି କରିବୁ, ଏକତାରେ କିପରି ରହିବ, ଅଖଣ୍ଡତା ବଜାୟ ରହିବ।
ଯଦି ଟିକେ ଭକ୍ତି ଥାନ୍ତା, ଆପଣ ଦେଖନ୍ତୁ ସବୁବେଳେ ଯୋଉ ଶୋଭାଯାତ୍ରା, ତାଙ୍କୁ ଆମର ମୂର୍ତ୍ତି ଯୋଉ ଦେବତା, ତାଙ୍କୁ ଆମେ କିଭଳି ବ୍ୟବହାର କରୁଛେ। ଆପଣ ଦେଖିଲେ ଦ୍ୱାରପାଳ ଭାବରେ ହନୁମାନଙ୍କୁ ଆମେ ବସଉଛେ, ତାକୁ ନଚଉଛେ, ଗଣେଶକୁ କେଉଁଭଳି ଭାବରେ ନେଲେ। ତାହେଲେ ଆମେ ଆମ ଦେବତାଙ୍କୁ ମଧ୍ୟ ସମ୍ମାନ ଦେଇପାରୁନେ। ତାହେଲେ ଆମେ ଭକ୍ତି ରହିତ ଯୋଉ ଏଇ ଯୋଉ କାର୍ଯ୍ୟକ୍ରମ, ଇଏ କେବଳ ମାନେ ନିଜର ଯୋଉ ଦୈତ୍ୟ ଭାବନାସିକ୍ତ ଆଚରଣକୁ ପ୍ରଦର୍ଶନ କରିବା, ଅନ୍ୟର ଅର୍ଥରେ ଚନ୍ଦେଇକିରି ସାଧାରଣ ଲୋକଙ୍କୁ ବା ବେପାରୀଙ୍କୁ ବା ବିତ୍ତଶାଳୀ ଲୋକଙ୍କୁ ବା କଳାପୁଞ୍ଜି ଐରାବତମାନଙ୍କୁ ଚନ୍ଦେଇକିରି ସେ ପଇସା ଆଣି ଆମେ କିଭଳି ଭାବରେ କୁହାଟ ମାରିବା। ଦୁର୍ଗା ପୂଜା ହେଉଛି ଓଡ଼ିଆ ଜାତିର ପୂଜା, ଏକ ପବିତ୍ରତା ଭିତରେ ଆମର ଅନନ୍ତ ବ୍ରତ ସେଦିନ ହୁଏ, ପିଠା ହୁଏ, ପବିତ୍ର ପିଠା ହୁଏ, ଘିଅରେ ଛଣା ହେଇକିରି ପିଠା ହୁଏ, ପୂଜା ହୁଏ। ମୁଁ ମୋ ପିଲାଦିନେ ମୋ ମା ବଡ଼ ଜେଜେମା କରିବା ଆମେ ଦେଖିଛେ। ଆଜି ସ୍ଥିତି କ'ଣ ହେଇଛେ? ଆଜି ଆମେ କୋଉଠି ପହଞ୍ଚିଲାଣି?
ଘରେ ଘରେ ପିଠାପଣା ବି ହଉଛି ଶ୍ରୀଯୁକ୍ତ ଶତପଥୀ।
ଆମର କିଛି ଆପଣ
ଆଉ ଯୋଉ କଥା ରହୁଛି ମେଢ କଥା ଆପଣ କହୁଛନ୍ତି, ସେଠି ଲୋକମାନଙ୍କର ଗୋଟେ ଆଶା ରହୁଛି ଯେ ଆମ ଅଞ୍ଚଳରେ ଏପରି ମେଢ ହବ, ଆମ ଅଞ୍ଚଳର ମେଢଟି ସବୁଠୁ ପ୍ରତିଯୋଗିତା।
ପ୍ରତିଯୋଗିତା କେବଳ ମାନେ ଏଇ ଯୋଉ ତାର ଦଶହରା କ'ଣ ପୁରା କହିଲେ, 10ଟା ଦୁର୍ଗୁଣକୁ ହରଣ କରିବା, ତା ଭିତରେ ତ ଈର୍ଷା ରହିଲା ଗୋଟେ। ଏଟା ଈର୍ଷା ରହୁଛି, ଯୋଉଟା ମଦକୁ ବିରୋଧ ହଉଛି, ଏଟା ମଦ ରହୁଛି, ଅହଙ୍କାରକୁ ବିରୋଧ ହଉଛି, ଏଟା ତ ଅହଙ୍କାର ରହୁଛି, ଅମାନବିକତା ବିରୋଧ ହଉଛି, ଏଟା ଅମାନବିକତା ରହୁଛି, କାମ ବାସନାକୁ ବିରୋଧ ହଉଛି, ଏ ତ କାମ ବାସନା ରହୁଛି, କ୍ରୋଧ ରହୁଛି, ଏଠି ଗଣ୍ଡଗୋଳ ହଉଛି।
ଆପଣ ପ୍ରତିଯୋଗିତା କଥା କହୁଛନ୍ତି, କମ୍ପିଟିସନ କଥା, କିନ୍ତୁ ଯୋଉଦିନ ଭସାଣି ହୁଏ ସମସ୍ତେ ଏକାଠି ଭସାଣି କରନ୍ତି।
ସାଇ ସାଇ ଶୁଣନ୍ତୁ, କେହି ତ ଯଦି ଏକାଠି ଭସାଣି ହେଲେ କଟକରେ ଗଣ୍ଡଗୋଳ ହେଲା କାହିଁକି? ସାଇ ସାଇ ଭିତରେ ଗଣ୍ଡଗୋଳ ହେଲା କାହିଁକି? ଏକାଠି ଇଏ ଗୋଟେ ଶୁଣନ୍ତୁ, ପୁଣି ପୂଜା କୋଉଠି ହଉଛି?
ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ପାଇଁ ମାଙ୍କ ପୂଜାଟାକୁ କିପରି ଆମେ ବଳି ପକେଇବା?
ପୂଜା ମୁଁ ପୁରା କହିଲି, ମୁଁ ଦେଖୁ ଏବେ ଶୁଣୁଥିଲି, ମୁଁ ମଧ୍ୟ ପୂଜା କିଛି ଜାଣେ, ମନ୍ତ୍ର ବି ଜାଣେ। ମୁଁ ଦେଖିଥିଲି ମାଇକ୍ ଫୋନ ଦ୍ୱାରା ଦୂରଭାଷ ଯନ୍ତ୍ର ସବୁ ପ୍ରଚାର, ବ୍ରାହ୍ମଣ ମନ୍ତ୍ର ବୋଲୁଛି ଅଳ୍ପ ସମୟ, ସେଇ ଯୋଉ ମନ୍ତ୍ର ତା ବହୁତ ଭୁଲ। ସେକୁ ଆମେ କେବଳ ଔପଚାରିକ ଦେଖେଇ ଦେଇକିରି ଆମେ ଅନ୍ୟାନ୍ୟ ଯୋଉ ଦେଖେଇ ହବା କାର୍ଯ୍ୟରେ ବ୍ୟସ୍ତ ହଉଛେ। ମୁଁ ପୁରା କହିଲି କିଭଳି ଭାବରେ ପରିବେଶ ପ୍ରଦୂଷଣ ହବ, ନଦୀ ଜଳ, ଦୟା, ଭାର୍ଗବୀ, ମହାନଦୀ, ବୈତରଣୀ, ଆପଣ ଦେଖିଛନ୍ତି କେବେ ଶୁଣିଥିଲେ ବାଲେଶ୍ୱରରେ ଏ ବର୍ଷ 200 ମେଢ଼? କି କିଭଳି ଭାବରେ ଯୋଉ ହନୁକରଣ
ବାଲେଶ୍ୱରରେ ହବା ସ୍ୱାଭାବିକ, କାରଣ ବଙ୍ଗୀୟ ପରମ୍ପରା, ବଙ୍ଗୀୟ ଢାଞ୍ଚା ରହିଛି। ଆମ ସୀମା ଅଞ୍ଚଳ ପଶ୍ଚିମବଙ୍ଗର ସୀମାନ୍ତ ହଉଛି ବାଲେଶ୍ୱର, ସେଠି ଏହି ପର୍ବ ଧୁମଧାମରେ ପାଳନ ହବା, ଅଧିକ ମେଢ ହବା ସ୍ୱାଭାବିକ।
ଅନୁକରଣ। କିନ୍ତୁ ଗୋଟେ କଥା ହେଲା, ଆଜି ଯୋଉଭଳି ଭାବରେ 2132 ମେଢ଼, ଆପଣ ଚିନ୍ତା କରନ୍ତୁ, 2100 ତମରି ହିସାବରେ 2132ଟି ମୂର୍ତ୍ତି, ସେ ମୂର୍ତ୍ତି ତିଆରି ହେଲା ବେଳେ ଯୋଉ ରାସାୟନିକ ପ୍ରକ୍ରିୟା ଦିଆହେଇଥିବ, ସେ ଯେତେବେଳେ ମିଶିବ ଜଳରେ, ସେ ପାଣି ବିଷାକ୍ତ ହବ କି ନାହିଁ?
ତା ପାଇଁ ବି ତ ସରକାର ପ୍ରତିକାରମୂଳକ ବ୍ୟବସ୍ଥା କରୁଛନ୍ତି, ଗୋଟେ କୃତ୍ରିମ ପୋଖରୀ କରିଛନ୍ତି।
ସରକାର କେତେଟି ଜାଗାରେ ସରକାର ପ୍ରତିକ୍ରିୟା ବ୍ୟବସ୍ଥା କରିଥିଲେ। ମାଲକାନଗିରିରେ ଆମ ଆସୁଥିବା ମା ମାନେ, ଆଗାମୀ ଦିନ ମା ମାନେ ମୋ ଛଟପଟ ହେଇକିରି ମଡ଼କ, ଶିଶୁ ମଡ଼କ ହୁଅନ୍ତା।
ମା ଦୁର୍ଗାଙ୍କ ପୂଜାର, ମା ଦୁର୍ଗାଙ୍କ ପୂଜାର କୋଉଦିନ ତିଥି ତା ପୂର୍ବରୁ ସ୍ଥିର ହୋଇଥିଲା, କିନ୍ତୁ ଏ ରୋଗଟି, ଏଇ ଯୋଉ ମାଲକାନଗିରି କଥା କହୁଛନ୍ତି, ଜାପାନୀ ଜ୍ୱର କଥା କହୁଛନ୍ତି, ତାହା ଅଚାନକ ଆସିଲା।
ଆଉ ନଗଡ଼ାରେ ସେ କିଏ ହଉଛନ୍ତି? ଆମର ମା, ଜୀବନ୍ତ ମା, ଯୋଉମାନେ ଆସିବେ ମା, ଆମେ ତାଙ୍କର ଅଚାନକ ଆସିନାହିଁ, ପ୍ରତିବର୍ଷ ହଉଛି। ସେଠି ଆମେ ପରିବେଶ ପ୍ରଦୂଷଣ କରିସାରିଲାଣି। ଆଉ ଗୋଟେ ହିସାବ, 3300 କୋଟି ଟଙ୍କା ଓଡ଼ିଶା ସରକାର ରାଜସ୍ୱ ପାଉଛି ମଦରୁ।
ସେ ମଦ ଭିତରୁ ଆପଣ ଜାଣିଛନ୍ତି ପ୍ରିୟ, କେବଳ ଭୁବନେଶ୍ୱର ବେଶୀ। ଆପଣ କେବଳ ଏଇ 5-6 ଦିନ ଏତେ ମଦ ବିକ୍ରି ହେଇଛି ଯେ କେତେ ଅସାମାଜିକ କାର୍ଯ୍ୟ। ଯୋଉଭଳି ଭାବରେ କୁହାଟ ମାରିକି ଗାଡ଼ି ଚଲେଇବେ, ଗୋଟେ ଭଦ୍ରଲୋକ ବର୍ତ୍ତମାନ ରାସ୍ତାରେ ଯାଇପାରିବ? କେବେ ଯାଇପାରିବନି। ତେଣୁ ଦ୍ୱିତୀୟ କଥା ହେଉଛି, ଆମେ ଏଇ ଅପସଂସ୍କୃତିଟାକୁ ରୋକିବା ନା ୟାକୁ ପ୍ରୋତ୍ସାହିତ କରିବା? ସମାଜକୁ ବିକଳାଙ୍ଗ ଭିତରକୁ ଠେଲିଦେବା ନା ଏକ ଆଧ୍ୟାତ୍ମିକ ପରିବେଶକୁ ସୃଷ୍ଟି କରିବା, ଯୋଉଠି ଭକ୍ତିପୂର୍ଣ୍ଣ ଭାବନା, ଭକ୍ତିରୁ ଭାବନା ଆସେ, ଭାବନାରୁ ଯୋଉ ଭଜନ ଆସେ। ଆମର କିଛି ଭକ୍ତି ଅଛି?
ନିଶ୍ଚିତ ରୂପେ ଭକ୍ତିକୁ ଆମେ ଯଦି ଆଧାର କରିବା, ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ କହିବି, ଶେଷ ପ୍ରତିକ୍ରିୟା ନେବି ଯେ ଆମେ ଯେବେ ମଣ୍ଡପ ଦେଖୁ, ପୀଠ ଦେଖୁ, ଯିଏ କର୍ତ୍ତା ବସିଛନ୍ତି ସିଏ ଉପାସ ରହିଥାନ୍ତି, ନିର୍ଜଳ ରହିଥାନ୍ତି, ତାଙ୍କର ଭକ୍ତି ଗୋଟେ ପଟେ ରହୁଛି। ଆଉ ଯୋଉ ସବୁ ଲୋକଙ୍କ କଥା କହୁଛନ୍ତି କି ମଦ୍ୟପାନ କରୁଛନ୍ତି, ତାଙ୍କୁ ନେଇକି ମାଙ୍କ ପୂଜାକୁ ବଳି ପକେଇବାର କୌଣସି ଯଥାର୍ଥତା ନାହିଁ।
ମାଙ୍କ ପୂଜାଟି ପୀଠରେ ହୁଏ, ମନ୍ତ୍ର ଉଚ୍ଚାରଣ ହେଇ ପବିତ୍ରତା ଭିତରେ ହୁଏ। ମାଙ୍କର ପୂଜାଟି ଅହଙ୍କାର, ଈର୍ଷା, ପ୍ରତିଯୋଗିତା, ଅସୂୟା ଭାବ, କାମ, କ୍ରୋଧ, ମୋହ, ମାୟାକୁ ଆଧାର କରି ଅନ୍ୟର ପଇସାରେ, ଅନ୍ୟର ଚନ୍ଦେଇକିରି ଆଣିଥିବା ଅର୍ଥରେ, ଅନ୍ୟକୁ ଧମକେଇକିରି ମାନେ ବଟି ଆଣିକି ଆଦାୟ ଅର୍ଥରେ ମଉଜ କରାଯାଏନି। ମାଙ୍କୁ ଯେତେବେଳେ ମେଲାଣି ଦିଆଯାଏ, କେହି ଉଦ୍ଦଣ୍ଡ ନୃତ୍ୟ କରନ୍ତିନି। ମା ହେଉଛି ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ମା ଠାରୁ ଆଉ ମା ଶବ୍ଦ ଠାରୁ ଆଉ ପବିତ୍ର ଶବ୍ଦ ପୃଥିବୀରେ ନାହିଁ। ତାହେଲେ ମାଙ୍କର ମେଲାଣି ବେଳେ ପିଲା ନାଚିବେ କେମିତିଆ? ମା ପରା ଯଦି ଆମେ କହୁଛେ ମେଲାଣି, ତାହେଲେ ମେଲାଣି ବେଳେ ନାଚିବେ କେମିତିଆ? ମଦ ଖାଇକି କୁହାଟ ମାରିବା କେମିତିକା? ତାପରେ ଦ୍ୱିତୀୟ କଥା, ଆପଣ ପ୍ରିୟ ଦେଖେଇଲେ ଗୋଟେ ଛୋଟ ପିଲା, 1.5-2 ବର୍ଷର ପିଲା ନାଚଠୁ ଜଣେ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନାଚ ପର୍ଯ୍ୟନ୍ତ ସଂସ୍କୃତି କୋଉଠି ପହଞ୍ଚିଲାଣି। ଓଡ଼ିଆ ଜାତିର ସଂସ୍କୃତି ଆଜି କିଭଳି ଭାବରେ ଏକ ଲଙ୍ଗଳା ସଂସ୍କୃତିରେ ପରିଣତ ହେଇଗଲାଣି। ଆମେ କି ବିପଣୀ ଆମେ ବଣ୍ଟନ କରୁଛେ ସାଧାରଣ ମଣିଷ ଭିତରେ, ଯୋଉ କାମ କ୍ରୋଧ ଆମେ ବିପଣୀ ବଣ୍ଟନ କରୁଛେ, ତାକୁ ଭାଙ୍ଗିବାକୁ ପଡିବ। ଗୋଟେ ଅପସଂସ୍କୃତି ହେଇଯାଇଛି।
ନିଶ୍ଚିତ ରୂପେ ସମୟ ସରି ଆସୁଛି। ଶ୍ରୀଯୁକ୍ତ ଶତପଥୀ, ଗୋଟାଏ କଥା ଆଶା କରିବା ଯେ ଭସାଣି ଯୋଉ ଭସାଣି ଗୋଟେ ପରମ୍ପରା, ଦଶହରା, ବିଜୟ ଦଶମୀ ଯୋଉ ପୂଜା ହୁଏ ତାର ଗୋଟେ ପରମ୍ପରା ହେଉଛି ଭସାଣି।
ଭସାଣି ଗୋଟେ ପରମ୍ପରା ନୁହଁ, କହିଲି ପରା ମୁଁ, 1829 ମସିହା ଅକ୍ଟୋବର 5 ତାରିଖରେ ଇଏ ଶବ୍ଦ ସୃଷ୍ଟି ହେଲା। କୋଉଠି ସୃଷ୍ଟି ହେଲା?
ଏବେ ଯୋଉ ଚାଲିଛି ଲୋକଙ୍କ ମଧ୍ୟରେ ଗୋଟେ ଭାଇଚାରା ଏସବୁ, ତେବେ ଆମେ ଆଶା କରିବା ଯେ ଭକ୍ତିର ସହ ମାଙ୍କ ପୂଜା ହଉ, ଭକ୍ତିର ଶକ୍ତି ନେଇ ମାଙ୍କୁ ବିସର୍ଜନ କରାଯାଉ। ଆଉ ଯେଉଁ ସବୁ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଏହାକୁ ଗୋଟେ ବ୍ୟବସାୟର ମାଧ୍ୟମ କରିଛନ୍ତି, ଅରାଜକତାର ମାଧ୍ୟମ କରିଛନ୍ତି, ସେମାନେ କିପରି ତାଙ୍କର ଏସବୁ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ, ତାହା ଆମେ ଆଶା କରିବା।
ପ୍ରୋତ୍ସାହନ ଦଉଛି ଶାସନ କଳ। ଆପଣ ଏଇ ସମସ୍ତ କାର୍ଯ୍ୟକୁ ପ୍ରୋତ୍ସାହନ ଦଉଛି ଶାସନ କଳ। ଆଜି 64 ଯୋଗିନୀ ନୁହନ୍ତି, 64 ପ୍ଲାଟୁନ ପୋଲିସ ଦରକାର ହଉଛି ଏବଂ ସେଠି କୁହାଯାଉଛି ଆମେ ବର୍ତ୍ତମାନ ଅତି ଲକ୍ଷ ଲକ୍ଷ
ଶ୍ରୀଯୁକ୍ତ ଶତପଥୀ, ଆଲୋଚନାକୁ ଏଠି ସମାପ୍ତ କରିବା, କିନ୍ତୁ ଯେଉଁ ପ୍ରକୃତ କଥା, ଟ୍ରାଫିକ ବ୍ୟବସ୍ଥା ନିୟନ୍ତ୍ରଣ କଥା କି ଅନ୍ୟାନ୍ୟ କଥା କୁହାଯାଉ, କିପରି ଭାବେ ସୁରୁଖୁରୁରେ ଆଜି ଭସାଣି ଉତ୍ସବ ସରିଯାଉ ତାହା ହିଁ ଆଶା କରିବା। ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।